ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ସିକ୍ରେଟ ନଲେଜ ପାର୍ଟ 20, 20ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଆଧ୍ୟାତ୍ମିକ ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ଏପିସୋଡ ନମ୍ବର 20। ଆଲୋଚନା କରିବା ଏକ ପ୍ରକାଶମାନ ଶକ୍ତି ଏବଂ ଜ୍ଞାନ, ପେଜ 47, 47 ପୃଷ୍ଠା। ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ପେଜ 47ରେ, "Or a revealing force sweeps blazing on in out of some vast superior continent, knowledge breaks through, trailing its radiant seas, and nature trembles with the power, the flame." ସେହି ଶକ୍ତି, ପ୍ରକାଶମାନ ଶକ୍ତି କଥା ଆଲୋଚନା ହେଇଛି, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏକ ପ୍ରକାଶମାନ ଶକ୍ତି ପ୍ରଜ୍ୱଳନ୍ତ ହୋଇ, ରିଭିଲିଂ ଫୋର୍ସ, ଫୋର୍ସଟା ଅଛି କ୍ୟାପିଟାଲ ଏଫ୍, କେମିତିକା ଫୋର୍ସ ନା ରିଭିଲିଂ ଫୋର୍ସ, ପ୍ରକାଶମାନ ଶକ୍ତି, ସୁଇପ୍ସ ବ୍ଲେଜିଂ ଇନ୍, ପ୍ରଜ୍ୱଳନ୍ତ ହୋଇ କଣ କରୁଛି ସେଇ out of the vast superior continent। କୋଉଠୁ ସେଟା ଆସୁଛି? ଭାଷ୍ଟ ବିଶାଳ, ସୁପିରିୟର ଉଚ୍ଚତର, କଣ୍ଟିନେଣ୍ଟ ମହାଦେଶରୁ ଆସୁଛି, ମହତ୍ତର ମହାଦେଶରୁ ଆସୁଛି। ତାରି ଭିତରେ କଣ ହଉଛି? ନଲେଜ। ତାପରେ ପରେ ସେଠି ହଉଛି ଫୋର୍ସ, ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ନଲେଜ ବ୍ରେକ୍ସ ଥ୍ରୁ, ଚାରିଆଡେ କଣ କରୁଛନ୍ତି? ସେଇ ଯୋଉ ଜ୍ଞାନ ଆସୁଛି, ଅଦୀପ୍ତ ସାଗରର ପ୍ଲାବନକୁ ପଛରେ ଆକର୍ଷିତ କରି ଆଣୁଛି। Knowledge breaks through, break through ମାନେ ଲମ୍ବିଯିବା, ବ୍ରେକ୍ ଥ୍ରୁ ମାନେ ଯୁଦ୍ଧ, ଯେମିତି କଣ ୱାର୍କ ମାନେ ବ୍ରେକ୍ ଥ୍ରୁ, ଲମ୍ବିଯିବା, ମାଡ଼ିଯିବା। ତେଣୁ ହଉଛି କଣ? Breaks through, trailing its radiant seas, radiant ଉଦୀପ୍ତ ସାଗରମାନଙ୍କୁ, ପ୍ଲାବନକୁ ପଛେ ପଛେ ଆକର୍ଷିତ କରିକି ନେଇ ଆସୁଛି ସେଇ ଯୋଉ ଜ୍ଞାନ। And nature trembles with the power, the flame, ସେ ଯୋଉ ପ୍ରକୃତି, ସମଗ୍ର ପ୍ରକୃତି କମ୍ପି ଉଠୁଛି, ଶିହରିତ ହୋଇ ଉଠୁଛି। କାହା ଦେହରେ? With that power and the flame, ସେଇ ଶକ୍ତି ଦ୍ୱାରା ଏବଂ ସେଇ ଶିଖା ଦ୍ୱାରା, ସେଇ ଅଗ୍ନି ଦ୍ୱାରା। ତେଣୁ ଏଇଭଳି ଅବସ୍ଥାରେ ଆସୁଛନ୍ତି। ଗତ ଥର ଆମେ ଅନ୍ତତଃ 4 ଦିନ ପୂର୍ବରୁ ଆମେ ଆଲୋଚନା କରିଥିଲେ, 31 ତାରିଖ ଆଲୋଚନା କରିଥିଲେ, ଯାହାକୁ ଆମେ ପଢିଥିଲେ। କେବଳ ଆପଣଙ୍କୁ ଟିକେ ମନେ ପକେଇ ଦଉଛି। ସ୍ୱର୍ଗୀୟ ପରିବେଶରୁ ଦିବ୍ୟ ଶ୍ୱାସର ଏକ ମହକ ତଳକୁ ଓହ୍ଲାଇ ଆସେ। A breath comes down from a supernal air, supernal air, ସ୍ୱର୍ଗୀୟ ବାୟୁମଣ୍ଡଳରୁ, ପରିବେଶରୁ ଗୋଟିଏ ବ୍ରିଥ୍, ଗୋଟିଏ ଶ୍ୱାସ, ଦିବ୍ୟ ଶ୍ୱାସ ଓହ୍ଲେଇ ଆସୁଛି। A presence is born, ଗୋଟିଏ ଉପସ୍ଥିତି ଜନ୍ମ ନେଉଛି। A guiding light sweeps awakes, ଜାଗ୍ରତ ହଉଛି ଏକ ଗାଇଡିଂ ଲାଇଟ୍। ତାପରେ କହୁଛନ୍ତି, a stillness falls upon the instrument, ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ଶରୀର ଅଛି, ତା ଯୋଉ ଇନଷ୍ଟ୍ରୁମେଣ୍ଟ, ତାରି ଭିତରେ ଗୋଟେ ଷ୍ଟିଲନେସ୍ ଆସିକରି ପହଞ୍ଚୁଛି। Fixed, motionless like a marble monument, marble monument ଯେମିତି ମର୍ମର ପଥର ଯେମିତି, ମାର୍ବଲ ଯେମିତି ତାର ଯୋଉ ମୂର୍ତ୍ତି ତିଆରି ହେଇଥାଏ, ସେ ଯେମିତି ଫିକ୍ସ ସ୍ଥିର ହେଇକି ରହିଥାଏ, ଅଗତି ଗତି କରେ ନା, ସେଇଭଳିଆ ଷ୍ଟୋନ୍ କାମ୍, ଯେମିତି ଷ୍ଟୋନ୍ ଗୋଟେ ପଥର ଯେମିତି କାମ୍ ହେଇଥାଏ। The body is a pedestal, ଶରୀର ସେମିତି ଗୋଟେ କଣ କହୁଛି, ପୂଜା ବେଦୀ ଭଳି ହେଇଯାଉଛି। Supporting a figure of eternal peace, ଏଇଭଳିଆ ଶରୀର ହେଲେ ଶାଶ୍ୱତ ଶକ୍ତିର ଯୋଉ ପ୍ରବାହ ହବ, ତାକୁ ଗ୍ରହଣ କରିବ। କେମିତି କଣ ହେଇଥିବ? ନହେଲେ ଅର୍ଡିନାରୀ ବଡି ଯଦି ପ୍ରସ୍ତୁତ, ସେଇଥିପାଇଁ କହୁଛନ୍ତି ବଡିଟା ପ୍ରସ୍ତୁତ ହବାକୁ ପଡିବ। Body is the chrysalis of the soul, ବଡିଟା ହଉଛି ବେସ୍, ବଡିଟା ତାକୁ ଗ୍ରହଣ କରିବ କେମିତି? Stillness falls upon the instrument, ଗୋଟେ ପ୍ରଥମେ ଷ୍ଟିଲନେସ୍ ଆସିବ। Presence is born, guiding light awakes, fixed, motionless like a marble monument, ଗୋଟେ ମାର୍ବଲର ଯେମିତି ଗୋଟେ ମାନେ ମୂର୍ତ୍ତି ତିଆରି ହେଇଥିବ ସେଇଭଳିଆ। ଷ୍ଟୋନ୍ କାମ୍, ଧୀର ସ୍ଥିର ହେଇକି ହେଇଥିବ, ଯେମିତି ପଥରଟା ଯେମିତି, ପ୍ରସ୍ତରଟା ଯେମିତି ନୀରବ ହେଇଥାଏ ସେଇଭଳିଆ। ସେତିକି ବେଳେ ହେଲା ମାନେ ଏ ଶରୀରଟା କଣ କରିବ? ସେଇ ଯୋଉ ଶାଶ୍ୱତ ଆନନ୍ଦକୁ ଗ୍ରହଣ କରିବାକୁ ସମର୍ଥ ହବ। ଆଉ ଥରେ କହୁଛି, ସ୍ୱର୍ଗୀୟ ପରିବେଶରୁ ଦିବ୍ୟ ଶ୍ୱାସର ଏକ ମହକ ତଳକୁ ଓହ୍ଲାଇ ଆସି ଏଠାରେ ଖେଳିଯାଏ। ଏକ ସାନ୍ନିଧ୍ୟ ଜାତ ହୁଏ ତଥା ଏକ ଦିଶାରୀ ଦିବ୍ୟ ଆଲୋକ ଜାଗି ଉଠେ। ଏକ ପ୍ରଶାନ୍ତ ନିସ୍ତବ୍ଧତାର ଅଙ୍ଗ ସକଳ ଉପରେ କଣ ହଉଛି ନା ପତିତ ହୁଏ। ନିସ୍ତବ୍ଧତା ଏଇ ଯୋଉ ଶରୀର ଅଙ୍ଗ, ଇନଷ୍ଟ୍ରୁମେଣ୍ଟ, ତା ଉପରେ ପତିତ ହବ। ସେତେବେଳେ ଶରୀର ମର୍ମର ପ୍ରସ୍ତରରେ ଗଢା ଏକ ସ୍ମାରକ ସଦୃଶ ହୋଇ ଉଠେ। ମାର୍ବଲରେ ଗଢା ହେଇଥିବା ଗୋଟେ ସ୍ମାରକ ଏଭଳିଆ ହେଇଯାଏ। ପ୍ରସ୍ତର ତୁଲ୍ୟ ସୁଦୃଢ଼ ଦୃଢ ରହି ପ୍ରସ୍ତର ତୁଲ୍ୟ ପ୍ରଶାନ୍ତି ଲାଭ କରେ। ପଥରଟା ଯେମିତି ଗୋଟେ ପ୍ରଶାନ୍ତ, ଶାନ୍ତ, ସ୍ଥିର, ତାକୁ କିଏ ହଲେଇ ପାରନ୍ତିନି, ଜୁଲେଇ ପାରନ୍ତିନି, ଶାନ୍ତ ହେଇକି ରହୁଥାଏ। ଶାଶ୍ୱତ ଶାନ୍ତିର ମୂର୍ତ୍ତିକୁ ଧାରଣ କରିବାକୁ ତାହା ଏକ ପାଦପୀଠ ରୂପେ ପରିଣତ ହୁଏ। ସେଇଟା ବେସ୍ ହେଇଯାଏ, ଏ ଯୋଉ ଇଟର୍ନାଲ ପିସ୍ ଆସିକରି ପହଞ୍ଚି ତାକୁ ଗ୍ରହଣ କରେ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି, ପଢି ସାରିଲେଣି, ତାର ହଉଛି ଏଇଭଳିଆ। ଏଇ ଯୋଉ ଶରୀରଟା ଯେତେବେଳେ ଶାନ୍ତ ହେଇଯାଉଛି, ଗୋଟେ ବେସ୍ ହେଇଯାଉଛି, ତା ଉପରକୁ ଇଣ୍ଡେକ୍ସ ଓହ୍ଲେଇ ଆସୁଛି, ଠିକ ସେଇଭଳିଆ ଏକ ପ୍ରକାଶମାନ ଶକ୍ତି ପ୍ରଜ୍ୱଳନ୍ତ ହୋଇ ଝଡ଼ ବେଗରେ ପ୍ରବେଶ କରେ। ଝଡ଼ ବେଗରେ ଆସୁଛି, ପ୍ରଜ୍ୱଳନ୍ତ। କିଏ ସେ? ସେ ଯୋଉ ଶକ୍ତି ଦେଖାଯାଉଛି, ଲୁଚିକିରି ରହୁନି, ପ୍ରଜ୍ୱଳନ୍ତ ହେଇ ଝଡ଼ ବେଗରେ ପ୍ରବେଶ କରେ। କୌଣସି ଏକ ବିଶାଳ ମହାଦେଶରୁ ଜ୍ଞାନ ସମସ୍ତ ବାଧାକୁ ପର କରିଦେଇ ତାର ଉଦୀପ୍ତ ସାଗରର ପ୍ଲାବନକୁ ପଛେ ପଛେ ଆକର୍ଷିତ କରି ଆସେ। ସେଇ ହେଉଛି ଜ୍ଞାନ। ଇଏ ଯୋଉ ପାଠ ପଢା ମାନେ କହୁଛେ ନା, ବହି ପଢା ଜ୍ଞାନକୁ ନେଇ ଆମେ ଯୋଉ ଜ୍ଞାନୀ କହୁଛେ, ନାଇଁ, ସେଇଭଳିଆ ଜ୍ଞାନ ଉର୍ଦ୍ଧ୍ୱରୁ ଅବତରଣ କରି ଆସିବ। ବିଶାଳ ମହତ୍ତର ମହାଦେଶରୁ ଏକ ଜ୍ଞାନ ସମସ୍ତ ବାଧାକୁ ପାର କରି ଉଦୀପ୍ତ ସାଗରର ପ୍ଲାବନକୁ ପଛେ ପଛେ ଆକର୍ଷିତ କରି ଆଣେ। ସମଗ୍ର ପ୍ରକୃତି ସେହି ଜ୍ଞାନର ଶକ୍ତି ଏବଂ ଅଗ୍ନି ତେଜରେ କଣ ହଉଛି ନା ଶିହରିତ ହୋଇ ଉଠେ। ସେତିକି ବେଳେ ଦେଖିବା ଇଏ ପ୍ରକୃତି କେବଳ ପ୍ରଥମେ ଶରୀର କଥା ଗତ ଥର ଆମେ ଆଲୋଚନା କରିଥିଲେ, ସମଗ୍ର ପ୍ରକୃତି ଶିହରିତ ହେବା ଆରମ୍ଭ କରିବ। ତେଣୁ ଯଦି ଭାବୁଛନ୍ତି ଏ ଶରୀର ଯେତେବେଳେ କାମ କରିବା ଆରମ୍ଭ କରୁଛି, ଶକ୍ତି ଆସୁଛି, ସେ ଜ୍ଞାନ ଆସୁଛି, ଏଇଟା କେବଳ ଆମ ପାଇଁ ଆମର ମନୋପଲି ନୁହେଁ, ଏ ସମ୍ପୂର୍ଣ୍ଣ ଶରୀରକୁ ଉଦ୍ଦୀପ୍ତ କରିବ, ତା ସାଙ୍ଗରେ ପ୍ରକୃତିକୁ ମଧ୍ୟ ଶିହରାଇବା ଆରମ୍ଭ କରିବ। ଯାହା ପଢିଲେ ଆମେ ତା ଭିତରକୁ ଟିକେ ଟିକେ ପ୍ରବେଶ କରିବା। ସମଗ୍ର ଶକ୍ତି ହେଲା ସେହି ସାମର୍ଥ୍ୟ, ଯୋଉ ସମଗ୍ର ଶକ୍ତି ବୋଲିକରି କହୁଛନ୍ତି, ରିଭିଲିଂ ଫୋର୍ସ ବୋଲିକରି କହୁଛନ୍ତି, ସେଇ ସାମର୍ଥ୍ୟ ଯାହାକୁ କି ଆମେ ବୁଝୁଛୁ କଣ ଦେଉଛୁ, କଣ ହଉଛନ୍ତି ସେଇ ସାମର୍ଥ୍ୟ ବା ଗୁହ୍ୟ ଆଧ୍ୟାତ୍ମିକ ସତ୍ତାର କାର୍ଯ୍ୟକାରୀ ମାଧ୍ୟମ। ସେଇ ଯୋଉ ଶକ୍ତି କଥା କହୁଛନ୍ତି, ସେ ହଉଛି ସାମର୍ଥ୍ୟ ବା ଗୁହ୍ୟ ଆଧ୍ୟାତ୍ମିକ ସତ୍ତା, ଆମ ଭିତରେ ଯୋଉ ସ୍ପିରିଚୁଆଲ ଫୋର୍ସ ଅଛି ତାର କାର୍ଯ୍ୟକାରୀ ମାଧ୍ୟମ। ସେଇ ଶକ୍ତି ଏଇ ବିଶ୍ୱକୁ ଧାରଣ କରି ରହିଛି, ଏ ବିଶ୍ୱଟାକୁ ଧାରଣ କରିଛି ସେହି ଶକ୍ତି। ଅର୍ଡିନାରୀ ଶକ୍ତି ନୁହେଁ, ଆମେ ଖାଇଦଉଛୁ କିଛି ଶକ୍ତି ହେଇଯାଉଛି, ତା ଦେହରେ କାମ କରୁଛୁ। ସେହି ଶକ୍ତି ଏ ବିଶ୍ୱକୁ ଧାରଣ କରି ରହିଛି, ତାହା ହେଲା ଏକ ଚେତନାଶୀଳ ସଂକଳ୍ପ ଶକ୍ତି। ଶ୍ରୀ ଅରବିନ୍ଦ ଯାହାକୁ କହୁଛନ୍ତି ମେସିନାରୀ ଅଫ ଏକ୍ଜିକ୍ୟୁଟିଭ ପାୱାର, ଚେତନାଶୀଳ ସଂକଳ୍ପ ଶକ୍ତି ଏବଂ ପ୍ରକୃତି ହେଲା କାର୍ଯ୍ୟକାରୀ ଶକ୍ତିର ସଂଗଠିତ କାର୍ଯ୍ୟପ୍ରଣାଳୀ। ତେଣୁ ସେ ଶକ୍ତି ଏବଂ ପ୍ରକୃତି କଥା କହୁଛନ୍ତି। ପ୍ରକୃତି ହେଲା ତାହାର କାର୍ଯ୍ୟକାରୀ ଶକ୍ତିର ସଂଗଠିତ କାର୍ଯ୍ୟପ୍ରଣାଳୀ। ସେ ଶକ୍ତି ତିଆରି କରେ ଏବଂ ପ୍ରକୃତି ତାକୁ କଣ କରୁଛନ୍ତି ନା କାର୍ଯ୍ୟକାରୀ କରନ୍ତି। ଏଇଆକୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, କିଛି ଟୀକା ତାର ଗଭୀର ଅର୍ଥକୁ ଆଉ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। କଣ ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି, ତା ଭିତରେ କିଛି ସତ୍ୟ ଅଛି, ତାକୁ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। ସତ୍ୟଟା ଏମିତି ହଉଛି, ଏକ ଗୁହ୍ୟ ରହସ୍ୟ ଉନ୍ମୋଚନକାରୀ ଶକ୍ତି, ଯୋଉ ରିଭିଲିଂ। ରିଭିଲ ମାନେ କଣ? ଯୋଉଟା କି ଲୁଚେଇକିରି ରଖାଯାଇଛି, କାହାରି ପାଖକୁ ଆସୁନାହିଁ, ସେଇଟାକୁ କଣ କରିବ ନା ରିଭିଲ କରିବା ଆରମ୍ଭ କରିବ। ସେଇଟା ଲୁଚିକିରି ଗୁହ୍ୟ ସିକ୍ରେଟ ହେଇକି ରହିଛି, ଗୁହ୍ୟ ରହସ୍ୟ ମିଷ୍ଟ୍ରି, ତାକୁ ରିଭିଲ କରିବ ମାନେ ତାକୁ ବାହାରକୁ ଆଣିବ। ଏକ ଗୁହ୍ୟ ରହସ୍ୟ ଉନ୍ମୋଚନକାରୀ ଶକ୍ତି ବା ରିଭିଲିଂ ପାୱାର ତାର ଦେଦୀପ୍ୟମାନ ଶିକ୍ଷା ବିସ୍ତାର କରି, ଲୁଚେଇକି ରଖିଛି ମାନେ ଅନ୍ଧାରରେ ରଖିଛି, ଦେଖାଯାଉନି। ବର୍ତ୍ତମାନ ସେ ଶକ୍ତିଟା କଣ କରିବ? ଦେଦୀପ୍ୟମାନ ଶିକ୍ଷା ବିସ୍ତାର କରି, ତାକୁ ସାମାନ୍ୟ ଟିକେ ରିଭିଲ କରିବନି, ସମ୍ପୂର୍ଣ୍ଣ ଭାବରେ ତାକୁ ବାହାରକୁ ପ୍ରକାଶ କରିବ, କରି ଆସେ ଏବଂ ସାଧକକୁ ଜୋରରେ କଣ କରି ନା ଅଧିକାର କରିନିଏ। ଯଦି ସେ ଶକ୍ତି ଅଧିକାର ନ କରିବ, ତାହେଲେ ଆମେ କଣ କରିବା ନା ଇମୋସନ ଏପଟ ସେପଟ ହବା ବା କିଛି ବାଟ କାମ କରିସାରିଲା ପରେ ଆମେ ହୁଏତ ଫ୍ଲକ୍ଚୁଏଟ କରିବା। ତେଣୁ ସେ ଆମକୁ ସାଧକକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିନିଏ ଏବଂ ସେହି ଶକ୍ତି ମୂଳତଃ ତାକୁ ଯାହାକୁ କହନ୍ତି ଚିତ୍ ଶକ୍ତି, ସେହି ମୂଳ all energy derives from the ଚିତ୍ ଶକ୍ତି, ଯାହାକୁ ଯୋଗ ଲେଟର୍ସ ଅନ୍ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମୂଳତଃ ହଉଛି ଚିତ୍ ଶକ୍ତି। ସେଇ ଯୋଉ ମୂଳ ଶକ୍ତି, ସୃଷ୍ଟିକାରୀ ଶକ୍ତି, ସେ କଣ କହୁଛି କରନ୍ତି ନା ଅଭିବ୍ୟକ୍ତ ବିଷୟରେ ଭିନ୍ନ ଭିନ୍ନ ରୂପରେ କାମ କରେ। ଯିଏକି ଏ ସୃଷ୍ଟିର ମୂଳ କର୍ତ୍ତା, ଯେ ସୃଷ୍ଟିକୁ ମାନେ ସୃଷ୍ଟିର ମୂଳ ଉତ୍ସ, ଯୋଉ ଯାହାକୁ ଆପଣ କହୁଛନ୍ତି ଚିତ୍ ଶକ୍ତି ବୋଲିକିରି କହୁଛନ୍ତି, ମୂଳତଃ ସେଇ ଚିତ୍ ଶକ୍ତି, ସେଇ ଯୋଉ ଶକ୍ତି କଥା କହୁଛନ୍ତି ସୃଷ୍ଟିକାରୀ ଶକ୍ତି, ଅଭିବ୍ୟକ୍ତ ବିଶ୍ୱରେ ଭିନ୍ନ ଭିନ୍ନ ରୂପରେ ସେ କାମ କରୁଛି। ଆମେ ଯୋଉ ବିଶ୍ୱ ଦୁଇଟା ଜିନିଷ, ସିଏ ଲୁଚିକିରି ରହିଥିଲା, ବିଶ୍ୱଟା ଅଭିବ୍ୟକ୍ତ। ତେଣୁ ଏ ଅଭିବ୍ୟକ୍ତ ବିଶ୍ୱରେ ସିଏ କଣ କରୁଛି? ସେ କାମ କରୁଛି, କାମ ମଧ୍ୟ କରୁଥିଲା। ବର୍ତ୍ତମାନ କେମିତି କାମ କରିବ ନା ଅଭିବ୍ୟକ୍ତ ହେଇକରି ଦେଖେଇବ, ତାକୁ ଲୁଚିକିରି ରହିବନି, ସେଇଭଳିଆ କାମ କରିବା ଆରମ୍ଭ କରୁଛି। ତାହା ମଧ୍ୟ ଏକ ଚେତନଶୀଳ ସଂକଳ୍ପ ଶକ୍ତି, ଯାହାକୁ ଚିତ୍ ଶକ୍ତି ବୋଲିକିରି କହୁଛନ୍ତି, ସେ ବାହାରେ ଭିନ୍ନ ଭିନ୍ନ ରୂପରେ କାମ କରୁଛି। ତାକୁ ବୁଝିବା, ସେ ହଉଛି କଣ? ଏକ ଚେତନଶୀଳ, ତାର ଚେତନା ଅଛି, ଏକ ସଂକଳ୍ପ ଶକ୍ତି, ଅନ୍ତର୍ଦୃଷ୍ଟି ଜାଗ୍ରତକାରୀ ସେଇ ଶକ୍ତି। ସେ ଶକ୍ତିର ଆଉ ଗୋଟେ କାମ ହଉଛି କଣ? ପ୍ରଥମ ହଉଛି ସେ ବିଶ୍ୱକୁ ଭିନ୍ନ ଭିନ୍ନ ରୂପରେ କାମ କରୁଛି, ଚେତନଶୀଳ ସଂକଳ୍ପ ଶକ୍ତି, ଅନ୍ତର୍ଦୃଷ୍ଟିକୁ ସେ ଜାଗ୍ରତକାରୀ ସେଇ ଶକ୍ତି ଅବତରଣ କରିବା ଫଳରେ କଣ ହଉଛି? ସାଧକ ଚେତନାରେ ଦିଗ୍ବଳୟ ବିସ୍ତାରିତ ହୋଇଯାଏ। ସେ ଶକ୍ତି ଯେତେବେଳେ ଓହ୍ଲେଇବା ଆରମ୍ଭ କରିବ, କିଛି କିଛି ସେ ଶକ୍ତିର ଆପଣ ଭିନ୍ନ ଭିନ୍ନ ଶକ୍ତିର ସ୍ୱାଦ ଅନୁଭବ କରୁଛନ୍ତି, ସ୍ପର୍ଶ ଅନୁଭବ କରୁଛନ୍ତି। ଅଧିକାଂଶ ସମୟରେ ଆପଣ ଦେଖୁଛନ୍ତି ବିସ୍ତାରିତ ମଧ୍ୟ ହଉଛନ୍ତି, ଲମ୍ବି ଯାଉଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି।
କିଛି କିଛି ପରିମାଣରେ ସ୍ପର୍ଶ ଅନୁଭବ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାର କ୍ଲଚ୍ ଭିତରେ ରହିଯିବା, ତାର ଧାରଣା ଭିତରେ ରହିଯିବ, ସିଏ ଯେତେବେଳେ ସମ୍ପ୍ରସାରିତ ହେଇକରି କାମ କରିବା ଆରମ୍ଭ କରିବ, ସେତେବେଳେ ଆପଣ ଦେଖିବେ ଧୀରେ ଧୀରେ ବିଶାଳ ହବା ଆରମ୍ଭ କରିବେ। ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ନଈଟା ବିଭିନ୍ନ ପ୍ରକାର ନଈ ଦେଖିଛନ୍ତି, କିଏ ଛୋଟ, କିଏ ବଡ, କିଏ ସରୁ, କିଏ ପତଳା, କିଏ ଅଧିକ ଯାଇଛି, କିଏ କମ ଯାଇଛି, ଯାହା ହଉ ସମୁଦ୍ରରେ ଯାଇକରି କିଛି କିଛି ପଡୁଛନ୍ତି। ରେୟାରଲି କୋଉ ଗୋଟେ ଦିଟାକୁ ଛାଡ଼ିଦେଲେ, ନହେଲେ ସମୁଦ୍ରରେ ପ୍ରାୟ ଯାଇକି ପଡୁଛନ୍ତି। ତେଣୁ ଆପଣ କହିବେ ମହାନଦୀଟା ବଡ, ତା ସାଙ୍ଗରେ କହିବେ ଗୋଟେ କାଣୀ ନଦୀ, ଗୋଟେ ବୋଧେ ଛୋଟ, ଯାହା ହଉ ସମସ୍ତେ ଯାଇକି ନଦୀରେ ପଡୁଛନ୍ତି। ଆଚ୍ଛା, ନଦୀ ଯେତେବେଳେ ନଦୀରେ ପଡି ଯାଉଛନ୍ତି, ସେତେବେଳେ କଣ ହଉଛନ୍ତି? ନିଜ ସତ୍ତା ହରେଇ ଦଉଛନ୍ତି। ସେଠି ନଦୀରେ ଆପଣ କହିପାରିବେ ନା ଇଏ ବ୍ରାହ୍ମଣୀ, ସିଏ ସୁବର୍ଣ୍ଣରେଖା, ସିଏ କାଣୀ ନଦୀ, ସିଏ ହଉଛି ଆପଣଙ୍କର ଅନ୍ୟ କୋଉ ନଦୀ, ୟାକୁ କହିପାରିବେନି। ସେ ନଦୀ ଯାଇକରି ପଡିଲା, ନିଜ ସତ୍ତା ହରେଇଲା। ସତ୍ତା ହରେଇକିରି ତାର ଲାଭ ହଉଛି କଣ? ଲାଭ ହଉଛି କଣ? ସିଏ ବିଶାଳ ହେଇଗଲା। ଏଠି ଯୋଉ କ୍ଷୁଦ୍ରତା, ଆପଣ କହିବେ ସରୁ ଧାରାରେ ଯାଉଛି, କିଏ ବେଶୀ ଧାରାରେ ଯାଉଛି, କିଏ 5000 କିଲୋମିଟର ଯାଉଛି, କିଏ 2000 କିଲୋମିଟର ଯାଉଛି, ଏମିତି ଯାଇକରି ଯୋଉ ସମୁଦ୍ରରେ ମିଶିଛନ୍ତି ବୋଲିକି ଆପଣ କହୁଛନ୍ତି। କିନ୍ତୁ ସେଠି ଯେତେବେଳେ ପହଞ୍ଚିବ, ସିଏ ଆଉ 100, 200, 500 ସରୁ ମୋଟା କି ଦୂରରୁ ଆସିଛି, ପାଖକୁ ଆସିଛି, ଗଭୀର କିମ୍ବା ପତଳ, କି ସିଏ ହଉଛି ସୁମିଷ୍ଟ କି ଇଏ ହଉଛି ଲୁଣିଆ, ଏଗୁଡାକ ସବୁ ନଥାଏ। ସିଏ ସତ୍ତା ହରେଇ ଦିଅନ୍ତି, କିନ୍ତୁ ତା ପରିବଦଳରେ ସେମାନେ କଣ କରନ୍ତି ନା ବିଶାଳ ହେଇଯାଆନ୍ତି, ବିସ୍ତୃତ ହେଇଯାଆନ୍ତି, ବଡ ହେଇଯାଆନ୍ତି। ଠିକ ସେଇଭଳିଆ କଣ କରୁଛନ୍ତି, ଯେତେବେଳେ ସେ ଶକ୍ତି, ସିଏ ହଉଛି ଅନ୍ତର୍ଦୃଷ୍ଟି ଜାଗ୍ରତକାରୀ, ଅନ୍ତର୍ଦୃଷ୍ଟିକୁ ସେ ଜାଗ୍ରତ କରେ ଏବଂ ସେଇ ଶକ୍ତି ଯେତେବେଳେ ଅବତରଣ କରି ଆସିବ, ସେତେବେଳେ ସାଧକର ଚେତନାର ଦିଗ୍ବଳୟ ପ୍ରସାରିତ ହେଇଯିବ, ଧୀରେ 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 ଏକ୍ସପାନସନ ହେଇଯିବ, ଲମ୍ବି ଯିବା ଆରମ୍ଭ କରିବେ। ସେହିପରି ଜ୍ଞାନ ଏକ, ସେଠି ଇଏ ହଉଛି ଶକ୍ତିର କଥା କୁହାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ହଉଛି ଜ୍ଞାନ। ଯୋଉ ଜ୍ଞାନକୁ ଆମେ କଣ କହୁଛୁ, ଆମେ ଭାବୁଛୁ ଏ ଜ୍ଞାନ, ଆମେ ଜ୍ଞାନୀ, ଆମେ ବହୁତ ଜାଣିଛୁ, ଯୋଉ ଜ୍ଞାନ ଭିତରେ ଆମେ ସୀମିତ ରହିଛୁ। କିନ୍ତୁ ତାହା ହଉଛି ଏକ ସଂକୀର୍ଣ୍ଣତା, ତାହା ଏକ ସୀମିତତା। ଅନ୍ଧାରରେ ଉଣ୍ଡାଳି ଉଣ୍ଡାଳିକିରି ମନ ଯାହା ପାଉଛି ସେଇ ହଉଛି ଜ୍ଞାନ। ଆଉ ସେଇ ଜ୍ଞାନରୁ କିଛି ଯୋଉମାନେ ପାଇଛନ୍ତି ବା ଅଧିକ ପାଇଛନ୍ତି, ସେଇ ହଉଛନ୍ତି ସବୁଠାରୁ ବଡ ଜ୍ଞାନୀ। ଆଉ କିଛି ନାହିଁ। ଦୁନିଆଟା ବହୁତ ବଡ, ଦୁନିଆଟା ବିଶାଳ, କିନ୍ତୁ ଆମେ କଣ ରହିଛୁ ନା ଆମେ ଏକ ସୀମିତତା ଭିତରେ ରହିଛୁ। ଆମକୁ ଦେଖାଯାଉଛି କଣ ନା ଆମେ ଯୋଉ ଘର ଭିତରେ ଗାଁରେ କିଛି ନାହିଁ, ତେଣୁ ଗାଁରେ କିଛି ନଥିଲା ବେଳେ ସେତେବେଳେ କଣ କରିବେ ନା ଭାବୁଛନ୍ତି ଏ ଦୁନିଆରେ ଯାହା ହଉଛି ସବୁ ଗୁଡାକର ମାଲିକ ହଉଛନ୍ତି ଆମେ। ତେଣୁ ଟୋଟାଲି କିଛି ଦିନ ପୂର୍ବରୁ ଗୋଟେ ଜାଗାକୁ ଫଙ୍କସନକୁ ଯାଇକିରି ଗୋଟେ ଜାଗାକୁ ଯାଇଥିଲି, ସେ ଜାଗାରେ ବଡ ଦିଟା ଜିନିଷ ଦେଖିଲି। ସେ ଗାଁର ମାନେ ବିଶେଷ କିଛି ନାହିଁ, ପାଖରେ ଅଛି କଣ ନା କିଛି ଯୋଉ ହାଣ୍ଡିଆ ଫାଣ୍ଡିଆ ବିକ୍ରି ହଉଛି ଏଇ ମାର୍କେଟ, ତା ପାଖରେ ଅଛି କଣ ଯୋଉମାନେ ସବୁ ଘର କରିଛନ୍ତି ସେଇ ଯୋଉ ଟାଇଲର ଭଙ୍ଗା ଟାଇଲର ଘର କିମ୍ବା ଇନ୍ଦିରା ଆବାସ ଯୋଜନାରେ କିଛି ଘର କରିଛନ୍ତି। ତାଙ୍କ ପାଖରେ ଯେତେବେଳେ ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଦେଖୁଛନ୍ତି, ସେମାନେ ତ ନ୍ୟାଚୁରାଲି ଈର୍ଷା କରିବା କଥା, କାରଣ ରାସନାଲ ଡେଭଲପମେଣ୍ଟ ହେଇଗଲାଣି। ଆଉ ଯୋଉ ସାଧକଙ୍କ ସହିତ ସିଏ ହଉଛି ପ୍ରଥମ କଥା। ତେଣୁ କଣ ହଉଛନ୍ତି, ଇଏ ଯିଏ ତିଆରି କରୁଛନ୍ତି ସିଏ ଭାବୁଛନ୍ତି ଇଏ ଯୋଉ ଜାଗାରେ ଆମେ ହଉଛୁ ସବୁଠାରୁ ଭଲ, ଆରାମରେ ମଧ୍ୟ କହିଛନ୍ତି। ତେଣୁ ତାପରେ ସେଠି ଯୋଉମାନେ ସାଧକ ଅଛନ୍ତି ତାଙ୍କ ଭିତରୁ ଜଣେ ମତେ ମୋ ସହିତ ଦେଖା ହେଲା, ଦେଖା ହେଇକରି କଥାବାର୍ତ୍ତା କଲେ, କହିଲେ ଆଜ୍ଞା ମୋ ଜୀବନରେ ମୁଁ ସବୁ କିଛି ଦେଇ ଦେଇଛି। ନା କଣଟା ଦେଇ ଦେଇଛ? ଭଗବାନ ତ କିଛି ନିଅନ୍ତି ନାହିଁ, ଭଗବାନ ଦିଅନ୍ତି। ଆପଣ କଣ ଦେଇ ଦେଇଛନ୍ତି? ନା ମୋର ଯୋଉ ବ୍ୟବହୃତ ଜିନିଷ ଘଣ୍ଟା ଫଣ୍ଟା ଇଆଡୁ ସାଡୁ ଥିଲା ଏସବୁ ଦେଇ ଦେଇଛି, ଇଏ ଘରଟା ଥିଲା ଏ ଘରଟା ମାଆଙ୍କୁ ଦେଇ ଦେଇଛି। ମୁଁ କହିଲି ମାଆଙ୍କୁ ଦେଇ ଦେଇଛ, ଏ ଘର କାହା ନାଁରେ ଅଛି, ତାର ମାଲିକ କିଏ, ବୁଝାବୁଝି କରୁଛି କିଏ? ନା ଆମରି ଘର ଲୋକ ବୁଝୁଛନ୍ତି। ତମେ ବୁଝୁଛ ତମରି ନାଁରେ ଅଛି, ତମରି ଘର ଅଛି, ବାହାରୁ ବରଂ ପଇସା ଅଛି, ଏଥିରେ କାମରେ ଲାଗୁଛି, ବଢି ବଢି ଚାଲିଛି, ତ କେମିତି କହିବ ମୁଁ ଭଗବାନଙ୍କୁ ଦେଇ ଦେଇଛି? ଛୁଞ୍ଚିଟା ବ୍ୟବହାର କରୁଥିଲି, ମାଆଙ୍କୁ ଦେଇ ଦେଇଛି, ମା ନେଇଯାଇଛନ୍ତି। ଆରେ ମା କଣ ଯେତେବେଳେ ଦେଇ ଦେଇଛନ୍ତି, ମାଙ୍କର ଆଉ କିଛି ଦରକାର ନଥିଲା, ସେ ଛୁଞ୍ଚିଟା ନେଇଯାଇଛନ୍ତି, ଘଣ୍ଟାଟେ ନେଇଯାଇଛନ୍ତି, କିମ୍ବା ଆପଣଙ୍କର ଗାଡିଟାକୁ ନେଇଯାଇଛନ୍ତି, ଏଇ ସବୁ ଜିନିଷ କରିବାକୁ ପଡୁଛନ୍ତି, ତା ବଦଳରେ ମୁଁ ଏଇଆ ଏଇଆ କରିଛନ୍ତି। That is not the fact. ଫ୍ୟାକ୍ଟଟା ହଉଛି କଣ, ଜୀବନଟାରେ ନିଜକୁ ଦେଇଦେବା ଶିଖିବା। ଏପର୍ଯ୍ୟନ୍ତ ହେଇସାରିଲା ପରେ ସାଧନାର ଅନ୍ତତଃ ଚେତନା ବଢି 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 ବଢିକରି ଯାଇଛି କୋଉଠି ନା ମୁଁ ଦେଇଦେଇଛି ଭଗବାନଙ୍କୁ, ଭଗବାନ ମତେ କିଛି ଦେଇନାହାନ୍ତି, ମୋ ପାଖରେ ଯାହା ଥିଲା ସବୁ ଯାକ ମୋ ବ୍ୟବହୃତ ଜିନିଷ ନେଇଯାଇଛନ୍ତି। ଆରେ ଭଗବାନ ଦେଇଥିଲେ ତମକୁ ନେଇଗଲେ କୁଆଡେ, ସେ ତାଙ୍କୁ ନେଇକରି ବା କଣ କରିବେ? ତେଣୁ ଏଇ ଯୋଉ ମାନସିକତାକୁ ନେଇକରି ଆମେ ଭାବୁଛୁ ଆମେ ସବୁ ଯାକ ବୋଧେ ସାଧନା କରୁଛୁ, ଏସବୁ ଜିନିଷରୁ ମୁକ୍ତି ପାଇବା ଦରକାର। That is what the hidden ego. Hidden ego ବି ନୁହେଁ, ଏଟା ସିଧା ସିଧା ଦେଖାଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଜ୍ଞାନ ଶକ୍ତି ପରେ ପରେ ଆସୁଛି କିଏ ଜ୍ଞାନ, ସେଇ ଯୋଉ ଜ୍ଞାନ ଏକ ବିପୁଳ ମହାଦେଶରୁ ସମସ୍ତ ପ୍ରତିରୋଧକୁ ଭାଙ୍ଗିକିରି ଓହ୍ଲେଇ ଆସୁଛି। ଏଠି ଯୋଉ ଜ୍ଞାନ ଅଛି କୋଉଠି ଅଛି ନା ଲାଇବ୍ରେରୀ ଅଛି, ଯାଉନାହାନ୍ତି କିଣିଦେବେ, ଗୋଟେ ବହି ଯିବେ ଧରିକି ପଳେଇ ଆସିବେ, ଲାଇବ୍ରେରୀ ଅଛି, ଲାଇବ୍ରେରୀ ବସି ପଢିଦେବେ, ସେମିତିକା ନାହିଁ। ଏଠି ଆସୁଛି କୋଉଠି ବିପୁଳ ମହାଦେଶରୁ ସମଗ୍ର ପ୍ରତିରୋଧକୁ ଭାଙ୍ଗି ଦଉଛି, ଯେତେ ପ୍ରତିରୋଧ ଆସୁଛି ତାକୁ ଭାଙ୍ଗିକିରି ସେ କଣ ହଉଛି ଓହ୍ଲେଇ ଆସୁଛି, ଏବଂ ପଛେ ପଛେ ସାଗରର ଏକ ବନ୍ୟା ପ୍ଲାବନକୁ ସେଇଭଳି ଟାଣି ନେଇ ଆସୁଛି। ନିଜେ ଆସୁଛି, ବାଧା ଭାଙ୍ଗି ଦେଇକିରି ଆସୁଛି, ତା ପଛେ ପଛେ ଆସୁଛି କିଏ ସେ ନା ସାଗରର ଏକ ବନ୍ୟା ପ୍ଲାବନକୁ ଆକର୍ଷଣ କରିକି ନେଇ ଆସୁଛି। ଜ୍ଞାନର ସେଇ ଉଜ୍ଜଳ ଜ୍ୟୋତି ଏବଂ ଶକ୍ତିର ପ୍ରଭାବ ଏତେ ପ୍ରଚଣ୍ଡ ଯେ ସାଧକର ପାର୍ଥିବ ପ୍ରକୃତି ସେସବୁର ସ୍ପର୍ଶରେ ଶିହରିତ ହୋଇ ଉଠୁଛି। କିଛି ପରିମାଣରେ ଆମେ ବି ଆପଣମାନେ ବି ହଉଛନ୍ତି, ସେ ଜ୍ଞାନର ସ୍ପର୍ଶ ପାଇସାରିଲା ପରେ ଶିହରି ଯାଉଛନ୍ତି, କମ୍ପି ଯାଉଛନ୍ତି, ଥରି ଉଠୁଛନ୍ତି।
ଆସୁଛି, କିଛି ଅସୁବିଧା ନାହିଁ, ଆସୁଛନ୍ତି, କିନ୍ତୁ ଗ୍ରହଣ କରିବା ପାଇଁ ତାକୁ ସମର୍ଥ ନୁହେଁ। କାରଣ ସେଥିପାଇଁ ଆମେ ପ୍ରସ୍ତୁତ ହେଇନି। ହେଇନଥିଲା ଠିକ ଅଛି, ବର୍ତ୍ତମାନ କିଛିଟା ହେଲାଣି, କିନ୍ତୁ କଣ କହୁଛନ୍ତି ନା ତାକୁ ଯଥେଷ୍ଟ ନୁହେଁ, ଯାହା ହେଇଛି ତାହା ଯଥେଷ୍ଟ ନୁହେଁ, ଆହୁରି ଅନେକ ବାକି। କିଛି କିଛି ଭାବୁଛନ୍ତି, ବସିକରି ପଢୁଥିଲେ, ଗୋଟେ ସମୟରେ ପଢୁଥିଲେ, ଯୋଉ ସମୟରେ ଆପଣଙ୍କୁ ଆଲୋଚନା ବେଳେ ଏଥିରୁ ପଦେ ସେଥିରୁ ପଦେ ଏଡୁ ସେଠୁ ଟିକେ ଟିକେ କହିକରି ଚାଲିଥିଲା। ବର୍ତ୍ତମାନ ଅନ୍ତତଃ ଆପଣ ଜାଣିଲେଣି ସାବିତ୍ରୀ ଇନକନସିଏଣ୍ଟ ସେ କେମିତି ବଦଳିବ, କେମିତି କଣ ହବ, କେମିତି ଇଭଲ୍ୟୁସନ କେମିତି ଯିବ, ତା ଦେହରେ କେମିତି ପରିବର୍ତ୍ତନ ହବ, ଜୀବନଟା କେମିତି ରୂପାନ୍ତରିତ ହବ, ଅନ୍ତତଃ ଟିକେ ଟିକେ ତାକୁ ଟଚ୍ ପାଇଲେଣି, କିନ୍ତୁ ଯଥେଷ୍ଟ ନୁହେଁ। ଭାବୁଛନ୍ତି ଭଲ ଲାଗୁଛି, ଭଲ ଲାଗୁଛି ବୋଲି ବସିଛନ୍ତି, ଶୁଣୁଛନ୍ତି, ତା ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି ଆଖି ନାକ କାନ ପୋଡି ଯାଉଛି, ଜାଣିପାରୁନୁ, ପାଦ ଆଗକୁ ଚାଲୁନି, କିନ୍ତୁ ତଥାପି ମଧ୍ୟ ଆପଣ ଏତେ ଏତେ ପ୍ରକାର ଧୈର୍ଯ୍ୟର ସହିତ ବସି ଶୁଣୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଦି ଏଇ କ୍ଲାସରେ ବର୍ତ୍ତମାନ ମନେ କରନ୍ତୁ ଆପଣ ଆକୁ ଛାଡ଼ି ଦେଇକରି ଯଦି ଆଉ ଗୋଟେ କୋଉ ଚିରନ୍ତନୀ ପଢୁଥାନ୍ତେ କିମ୍ବା ଆଉ କଣ ଗୋଟେ ପଢୁଥାନ୍ତେ, ବଡ ମଜା ଲାଗୁଥାନ୍ତା, ବସିକରି ଆରାମରେ ବସିକି ରହିଥାନ୍ତେ। କିନ୍ତୁ ଆକୁ ଗ୍ରହଣ କରିବା ପାଇଁ ଅନ୍ତତଃ କଣ ହବ ସେଟା ଆଗକୁ ଅଲଗା କଥା, କିନ୍ତୁ ଅନ୍ତତଃ ସେତିକି ଧୈର୍ଯ୍ୟ ଧରିକି ଯୋଉ ସେଇ ଯୋଉ ଶିହରଣଟା, ସେ ଶିହରଣଟା କୋଉ ସେଇ ଜ୍ଞାନର ଶିହରଣ, ଇଏ ଜ୍ଞାନର ଶିହରଣ ନୁହେଁ ଯେ ଅର୍ଡିନାରୀ ଯୋଉ ଗପ ବହି ବସିକି ଆପଣ ପଢୁଛନ୍ତି କିମ୍ବା ସାଧାରଣ ଚେତନାର ଯୋଉ ଗୋଟେ ମାନେ ବେଶ ଚେତନାର ଆପଣଙ୍କର ଯୋଉମାନେ ସମସ୍ତେ ଅନ୍ତତଃ ସନ୍ଧ୍ୟାବେଳିଆ କିମ୍ବା ଯୋଉ କ୍ଲାସରେ ବସୁଛନ୍ତି ତା ନୁହେଁ, ତାର ଅନେକ ଆଗକୁ ଯାଇଛନ୍ତି। ଜ୍ଞାନର ସେଇ ପ୍ରଜ୍ୱଳ ଜ୍ୟୋତି ଏବଂ ଶକ୍ତିର ପ୍ରଭାବ ଏତେ ପ୍ରଚଣ୍ଡ, ସାଧକର ପାର୍ଥିବ ପ୍ରକୃତି ସେସବୁର ସ୍ପର୍ଶରେ ଶିହରିତ ହେଇ ଉଠୁଛି, କମ୍ପି ଉଠୁଛି, ଥରି ଉଠୁଛି। କାରଣ ସେ ଶକ୍ତି ଆସିବ, ଆପଣଙ୍କୁ ଅକୁପାଇ କରିନେବ, ଅକୁପାଇ କରି ନେଇକି ଇନଷ୍ଟ୍ରୁମେଣ୍ଟ କରି ଆପଣଙ୍କୁ କାମରେ ଲଗେଇବ। ସେତେବେଳେ ଆପଣ କହିବେ ନା ଯେ ମୋ ଇଚ୍ଛା ଅନୁସାରେ ମୁଁ ଏମିତି କରିବି, ମୋ ଭାବନା ଅନୁସାରେ ଦୁନିଆ ଚାଲିବ, ସେମିତି କିଛି ହବ ନାହିଁ। କାରଣ ସେହି ଜ୍ଞାନର ତେଜସ୍ୱିତା ଏବଂ ଶକ୍ତିକୁ ଧାରଣ କରିବା ପାଇଁ ସମଗ୍ର ପାର୍ଥିବ ଆଧାରଟି ପୂର୍ବରୁ ପ୍ରସ୍ତୁତ ହୋଇନଥାଏ। ଯଦି ହେଇଥାନ୍ତା ତ ସେ ଓହ୍ଲେଇ ପଡ଼ିଥାନ୍ତେ। ଗଙ୍ଗା, ଆପଣ ଗଙ୍ଗାର ଏକ୍ଜାମ୍ପଲ ଦଉଛନ୍ତି, ସ୍ୱର୍ଗ ଗଙ୍ଗା ଯେତେବେଳେ ଆସିକି ପହଞ୍ଚିଲେ ତାକୁ ଧାରଣ କରିବାକୁ ପ୍ରସ୍ତୁତ ନଥିଲା, ମହାଦେବଙ୍କ ଚୁଟି ଦେଖେଇବାକୁ ପଡ଼ିଲା। ସୁପ୍ରାମେଣ୍ଟାଲ ଶକ୍ତି ଯେତେବେଳେ ଫୋର୍ସ ଆସୁଛି, ତାକୁ ଶ୍ରୀ ଅରବିନ୍ଦ ନିଜ ଭିତରେ ଧାରଣ କରି କଲେ ଏବଂ ଯାହାକୁ ଡାଇଡ୍ ଆଟ୍ will ବୋଲିକରି କହୁଛନ୍ତି, ଇଚ୍ଛା ମୃତ୍ୟୁ ବୋଲିକରି କହୁଛନ୍ତି। ତେଣୁ ସେଇଭଳିଆ ଇଏ ଯୋଉ ଶକ୍ତି ଆସୁଛି, ଇଏ ଯୋଉ ଜ୍ଞାନ ଆସୁଛି, ତାକୁ ଗ୍ରହଣ କରିବା ପାଇଁ ପାର୍ଥିବ ପ୍ରକୃତି ଆଗରୁ ପ୍ରସ୍ତୁତ ହେଇନାହାନ୍ତି, ତେଣୁ ତାକୁ ପ୍ରସ୍ତୁତ ହୋଇନଥାଏ। ତେଣୁ ଯାହାକୁ କୁହନ୍ତି କିଛି କିଛି ଶବ୍ଦ ଶୁଣୁଛନ୍ତି, ବ୍ଲେଜିଂ, ରେଡିଆଣ୍ଟ, ଫ୍ଲେମ୍, ଏଇ ସବୁ ଶବ୍ଦ ଗୁଡ଼ିକ ଏ ତିନି ଚାରିଟି ଲାଇନ ଦେଖୁଛନ୍ତି। ବ୍ଲେଜିଂ ଯେମିତି କହିଲେ କଣ, ବ୍ଲେଜିଂ ଇନ୍, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ପାଉଛନ୍ତି କଣ ନା ରାଡିଆଣ୍ଟ ସିଜ୍। ତାପରେ ପୁନର୍ବାର ଆପଣ ଶବ୍ଦ ପାଉଛନ୍ତି ଫ୍ଲେମ୍ ବୋଲିକିରି ଶବ୍ଦ ପାଉଛନ୍ତି। ଏଇ ଯୋଉ ଶବ୍ଦ ସବୁ କଣ ହଉଛି ନା ଅଗ୍ନିତତ୍ତ୍ୱର ପରିଚାୟକ। ଫ୍ଲେମ୍, ଶିଖା, ରେଡିଆଣ୍ଟ ତେଜଦୀପ୍ତ, ବ୍ଲେଜିଂ, ଏ ଶବ୍ଦ ଗୁଡାକ ହଉଛି କଣ ନା ଫାୟାର ପାଇଁ ୟୁଜ ହଉଛି, ଅଗ୍ନି ପାଇଁ ର ପରିଚାୟକ। ତେଣୁ ଏ ଅଗ୍ନି ହଉଛନ୍ତି କଣ, ଯାହାକୁ ଆମେ ଅଗ୍ନି ବୋଲିକିରି କହୁଛନ୍ତି, ତାହା ହଉଛି ଜ୍ଞାନ, ଶକ୍ତି, ଆଲୋକ, ସତ୍ୟ, ସଙ୍ଗତି ଏବଂ ବିଶାଳତାର ପ୍ରତୀକ। ଏଇ ଯୋଉ କହୁଛନ୍ତି ଏଇ ଯୋଉ ଅଗ୍ନି, ଏ ଅଗ୍ନି କାହାକୁ ସିଗ୍ନିଫାଇ କରୁଛି? ଏଇ ଅଗ୍ନି ହଉଛି ଜ୍ଞାନର ପ୍ରତୀକ, ଶକ୍ତିର ପ୍ରତୀକ, ଆଲୋକର ପ୍ରତୀକ, ତାପରେ ସତ୍ୟର ପ୍ରତୀକ, ସଙ୍ଗତିର ପ୍ରତୀକ, ବିଶାଳତାର ପ୍ରତୀକ। ସତ୍ୟମ ଋତମ ବୃହତ, ଏଇ ଯୋଉ ଜିନିଷ ଶବ୍ଦ ଶୁଣନ୍ତି, ତଥା ତା ସାଙ୍ଗରେ କଣ ହଉଛି ନା ଦ୍ରଷ୍ଟୁ ସଂକଳ୍ପ ଇତ୍ୟାଦି ଅନେକ ଆଧ୍ୟାତ୍ମିକ ରୂପରେ ଗୁଣର କ୍ରିୟାଶୀଳ ରୂପ। ଏ ଯୋଉ ଫାୟାର ବୋଲିକିରି କହୁଛନ୍ତି, ଏଇଟା ହଉଛି ଅନେକ ରୂପ। ଆଉ ଥରେ ଆପଣଙ୍କୁ କହୁଛି, ସେଇ ଯୋଉ ଅଗ୍ନି ବୋଲିକିରି କହୁଛନ୍ତି, ଯୋଉ ଅଗ୍ନି ବିଷୟରେ ଶ୍ରୀ ଅରବିନ୍ଦ ଏଠି ଆଲୋଚନା କରିଛନ୍ତି, ବ୍ଲେଜିଂ, ରାଡିଆଣ୍ଟ, ଫ୍ଲେମ୍, ଏ ସବୁ ଗୁଡାକୁ ଅଗ୍ନିକୁ ସିଗ୍ନିଫାଇ କରୁଛନ୍ତି, ଅଗ୍ନିର ପରିଚୟ। ସେଇ ଅଗ୍ନି ହଉଛନ୍ତି ଜ୍ଞାନ, ଶକ୍ତି, ଆଲୋକ, ସତ୍ୟ, ସଙ୍ଗତି, ବିଶାଳତା, ଯାହାକୁ ଆପଣ କହୁଛନ୍ତି ସତ୍ୟମ ଋତମ ବୃହତ, ତଥା କହୁଛି ଦ୍ରଷ୍ଟୁ ସଂକଳ୍ପ ଇତ୍ୟାଦି ଅନେକ ଗୁଣର ସେ ହଉଛି କ୍ରିୟାଶୀଳ ରୂପ। ତେଣୁ ଶ୍ରୀ ଅରବିନ୍ଦ ସେଇ ଅଗ୍ନି ରୂପରେ, ଅଗ୍ନିଙ୍କ ଉପରେ କହୁଛନ୍ତି, ଯୋଉଟା କହୁଛନ୍ତି ସିକ୍ରେଟ୍ସ ଅଫ ବେଦ, ସିକ୍ରେଟ ଅଫ ବେଦରେ କହୁଛନ୍ତି, ଅଥବା ଅଗ୍ନି ହେଲେ ଦିବ୍ୟ ପ୍ରଜ୍ଞାର ସମସ୍ତ ରୂପ ଏବଂ କ୍ରିୟାଶୀଳତାର ଅଧିକାରୀ, ଯୋଉ ଫାୟାର ବୋଲିକିରି କହୁଛନ୍ତି। It is a possession of all forms, it possesses all forms and activities of the divine wisdom. ଆଗରୁ ନଲେଜ କଥା ଆମେ ପଢିଥିଲେ, ଫେସ୍ ଫୋର୍ସ କଥା ପଢିଲେ, ନଲେଜ କଥା ପଢିଲେ, ଯେ କି ଭାଙ୍ଗିକିରି ପଳେଇ ଆସୁଛି। ଆଉ ସେକେଣ୍ଡରେ କଣ ହଉଛି, ପଛେ ପଛେ ଏକ ବନ୍ୟା ପ୍ଲାବନକୁ ଯେମିତି ସାଙ୍ଗରେ ନେଇକିରି ଆସୁଛି, ସେଇ ଜ୍ଞାନର ଉଜ୍ଜଳ ଜ୍ୟୋତି ଏବଂ ଶକ୍ତିର ପ୍ରଭାବ ଏତେ ଗୁଡାକ ଯେ ତା ଭିତରେ ଆମ ଭିତରେ ଗୋଟେ ଆସୁଛି, କୁଇଭର ଆସୁଛି। ସେଇ ଜ୍ଞାନର ତେଜସ୍ୱିତା ଏବଂ ଶକ୍ତିକୁ ଧାରଣ କରିବା ପାଇଁ ଏପର୍ଯ୍ୟନ୍ତ ଆଧାର ପ୍ରସ୍ତୁତ ହେଇନାହିଁ। ସେଇ ଅଗ୍ନିକ କଥା ପୁନର୍ବାର କଲେ, ସେଇ ଅଗ୍ନି ଯୋଉଟାକୁ ୟୁଜ୍ କରୁଛନ୍ତି ଶ୍ରୀ ଅରବିନ୍ଦ ଏଠି ଅଗ୍ନି ଉପରେ, ବ୍ଲେଜିଂ, ରେଡିଆଣ୍ଟ ଫ୍ଲେମ୍, ସେଇ ଅଗ୍ନି ହେଉଛନ୍ତି ଜ୍ଞାନ, ଶକ୍ତି, ଆଲୋକ, ସତ୍ୟ, ସଙ୍ଗତି, ବିଶାଳତା, ସତ୍ୟମ, ଋତମ, ବୃହତ ତଥା ଦ୍ରଷ୍ଟୁ ସଂକଳ୍ପ ଇତ୍ୟାଦିର ଆଧ୍ୟାତ୍ମିକ କ୍ରିୟାଶୀଳ ରୂପ। ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଅଗ୍ନିକୁ ଯାହାକୁ ବୁଝାଉଛନ୍ତି, ଅଗ୍ନି ହେଲେ ଦିବ୍ୟ ପ୍ରଜ୍ଞାର ସମସ୍ତ ରୂପ, ଡିଭାଇନ ୱିସଡମ, ଦିବ୍ୟ ପ୍ରଜ୍ଞାର ସମସ୍ତ ରୂପ।
ଏବଂ କଣ ହଉଛି? କ୍ରିୟାଶୀଳତାର ଅଧିକାରୀ ଯାହାକୁ କହୁଛି ସେ ଯୋଉ ଅଗ୍ନି, ଆରି ଉପରେ ସେଇ ଏଇ ଶବ୍ଦ ଗୁଡାକରେ, ଏଇ ଯୋଉ ତିନୋଟି ଲାଇନରେ ସବୁ ଯାକ ଏଇ ଫାୟାର ଉପରେ ଆଲୋଚନା ହଉଛି। ତେଣୁ ଏଇ କଥାକୁ ଆଲୋଚନା କରିସାରିଲା ପରେ ପୁନର୍ବାର ଆମେ ଆଉ ଗୋଟେ ସାଧକର ଯୋଉ ମନର ଅସାଧାରଣ ବିସ୍ତାର ମଧ୍ୟରେ, ଅସାଧାରଣ ବିସ୍ତାର କେତେବେଳେ ହବ? କେବେ ବିସ୍ତାର ହୁଏନି। ଯେତେବେଳେ ଆମ ଭିତରେ ଆମେ ପ୍ରକୃତରେ ହଉଛି ବିଶାଳ, ଆମେ ପ୍ରକୃତରେ ସେଇ ଆଲୋକ, ସେଇ ଜ୍ୟୋତି, ସେଇ ସତ୍ୟ, ଆମେ ହଉଛେ ପ୍ରକୃତରେ ସେଇଆ, କିନ୍ତୁ ଆମେ ସଂକୁଚିତ ହୋଇ ରହିଛୁ, ବିଶାଳ ହେଇପାରୁନୁ। କିନ୍ତୁ ଯେତେବେଳେ ସେ ଶକ୍ତି ଆସିବ, ଜ୍ଞାନ ଆସିବ, ଡିଭାଇନ ୱିଜଡମ ଯେତେବେଳେ ଆସିକରି ପହଞ୍ଚିବ, ସେତେବେଳେ ଅସାଧାରଣ କଣ ହଉଛି ନା ମନର ଅସାଧାରଣ ବିସ୍ତାର ମଧ୍ୟରେ ଅତି ଉଚ୍ଚତମ ଉଦ୍ଭୂମିରୁ ଏକ ତ କଣ ହବ, ମନଟା ବିସ୍ତାର ହେଇଥିବ। ସେକେଣ୍ଡରେ କଣ ହଉଛି, ଅତି ଉଚ୍ଚତର ଭୂମିରୁ ଜ୍ଞାନଟା ଅବତରଣ କରିବା ସହିତ ଧୂମକେତୁ ପୁଚ୍ଛ ପରି ତାର ପଶ୍ଚାତରେ ସେଇ ଔଜ୍ଜଲ୍ୟର ଏକ ବିପୁଳ ପ୍ଲାବନକୁ ଆକର୍ଷିତ କରି ଆଣେ। ଯେମିତି ଧୂମକେତୁ ତା ପଛରେ ଦେଖନ୍ତୁ ଗୋଟେ ଲାଞ୍ଜ ଅଛି, ସେମିତି ସେ ଜ୍ଞାନ, ସେ ଶକ୍ତିଟା ଯେତେବେଳେ ତଳକୁ ଅବତରଣ କରୁଛି, ସେ ଜ୍ଞାନଟା ଯେତେବେଳେ ତଳକୁ ଅବତରଣ କରୁଛି, ସେତିକିବେଳେ କଣ ହଉଛି, ଯେମିତି ଧୂମକେତୁ ତା ପଛରେ ଗୋଟେ ପୁଚ୍ଛ ଥାଏ, ଟେଲ୍, ସେ ସେଇଭଳିଆ କଣ କରୁଛନ୍ତି, ଔଜ୍ଜଲ୍ୟର ଏକ ବିପୁଳ ପ୍ଲାବନକୁ ସେ କଣ କରୁଛି ନା ଆକର୍ଷିତ କରିକିରି ଆଣୁଛି। ସେଇ ଆକର୍ଷଣକୁ ଆମେ ତାକୁ ଦେଖି ତାକୁ ଅନୁଭବ କରିପାରୁଛୁ। କେତେବେଳେ ଅନୁଭବ କରିବୁ? ଆମେ ଅନୁଭବ କରୁଛୁ, ଟିକେ ଟିକେ ଫିଲିଙ୍ଗସ୍ ଆମ ଭିତରେ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରୁନୁ, ଆମ ଭିତରେ କିଛି କିଛି ଫିଲିଙ୍ଗସ୍ ଆସୁଛି ଯେ ଏଇଭଳିଆ କିଛି ନା କିଛି ଗୋଟେ ନୂଆ ରୂପ ଧରୁଛି। କିନ୍ତୁ ତାକୁ ଯଦି ଆପଣ ଆଉ ଟିକେ ଗଭୀରତା ଭିତରେ ଦେଖିବେ, ଏଇଭଳିଆ ସବୁ ଜିନିଷ ଆସୁଛି, ଏଇଗୁଡ଼ା ପ୍ରକୃତରେ କାମ କରିବା କଥା। ଆମେ ତ ବର୍ତ୍ତମାନ ଆମ ତା ମାନେ ନୁହେଁ ଯେ ଆପଣଙ୍କୁ କହିଦଉଛି ଯେ ମୁଁ ମୋର ଯେ ହେଲାଣି ତା ନୁହେଁ, ଏଠି ସମସ୍ତେ ଚାଲିଛନ୍ତି, ପ୍ରଭୁ ଆମକୁ ଦେଖେଇ ଦେଇ ଯାଇଛନ୍ତି, ଆମେ ତାକୁ ଅନ୍ୟମାନେ ଦେଖିବାକୁ ପ୍ରୟାସ କରୁନାହାନ୍ତି। କଣ ନା କାହିଁକି ତା ଭିତରେ ପଶିବା, ଏଇଟା କାହିଁକି କଷ୍ଟ ଜିନିଷ ହବ ନାହିଁ, କାହିଁକି ତାକୁ ହବ, ଆମେ ବରଂ ଏଇ ସର୍ଫେସରେ ରହିଯିବା ଭଲ, ସର୍ଫେସରେ ରହିବା, ମୁଣ୍ଡିଆ ଟିକେ ମାରିଦେଇକି ଆସିବା, ଯେମିତି ଗତାନୁଗତିକ ଧାରାରେ ସମସ୍ତେ କରୁଛନ୍ତି ଆମେ ସେଇ କଥା କରିଦେଇକି ଆସିବା, that is what the issue. କିନ୍ତୁ ପ୍ରକୃତରେ ହଉଛି ଯେତେବେଳେ ତା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଧୀରେ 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 ତା ପ୍ରବେଶ କରିବା ଆରମ୍ଭ କରିବେ, ଇଏ ଶକ୍ତି ଯେତେବେଳେ ଆସିକରି ପହଞ୍ଚେ, ଫୋର୍ସ ଆସିବ, ନଲେଜ ଆସିବ, ଡିଭାଇନ ୱିଜଡମ ଆସିବା ଆରମ୍ଭ କରିବ, ବିଶାଳତା ହବା ଆସିବା ଯେତେବେଳେ ଆରମ୍ଭ କରିବ, ତାପରେ କଣ ହବ, ସେତେବେଳେ କଣ ହବ, ସେ ଯୋଉ ମାନେ ଯେମିତି ସେ ଯୋଉ ପ୍ଲାବନର ଆକର୍ଷଣ ମାନେ ମାଗି ଆସିବ, ଧସେଇ ଆସିବ, ଗଙ୍ଗା ଯେମିତି ପଶି ଆସୁଥିଲା, ସୁପ୍ରାମେଣ୍ଟାଲ ଫ୍ଲୋ ଯେମିତି ଆସିଯାଉଥିଲା, ତାକୁ ଯେମିତି ଧରିବା ପାଇଁ ଏ ପୃଥିବୀ ଯେମିତି ଅପ୍ରସ୍ତୁତ ଥିଲା, ଠିକ ସେଇଭଳି ଅବସ୍ଥା ଆସୁଛି, ଠିକ ସେଇଭଳି ଅବସ୍ଥା ଆସୁଛି। ତେଣୁ ସେଇଥିପାଇଁ ତାକୁ ଯୋଉ ଗ୍ରହଣ କରିବା ପାଇଁ, ଧାରଣ କରିବା ପାଇଁ, ସେଥିପାଇଁ ଯୋଉ ଆଧାର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି, ସେଇ ସିଏ କଣ କରିବ, ଧୀରେ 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 କଣ କରିବ ନା ପ୍ରସ୍ତୁତ ହବ। ତାକୁ ପଶ୍ଚାତରେ ଔଜ୍ଜଲ୍ୟକୁ ସେ ପ୍ଲାବନକୁ ଆକର୍ଷିତ କରି ଆଣୁଛି, ତାକୁ ଧାରଣ କରି ଆଣିବା ପାଇଁ ତ ଶକ୍ତି ଥିବା ଦରକାର, ସାମର୍ଥ୍ୟ ଥିବା ଦରକାର, ସେଥିପାଇଁ ତ ପ୍ରସ୍ତୁତି ଥିବା ଦରକାର। ଆଉ ସବୁ ତ ଏସବୁ ଜିନିଷକୁ ଜାଣିବା ବୁଝିବା ଆମେ ଠିକ ଅଛି, ଆମେ କିଛି କିଛି ଅନ୍ତତଃ ଅନ୍ୟମାନେ ହୁଏତ ତା ଭିତରକୁ ବେଶୀ ପ୍ରବେଶ କରୁନାହାନ୍ତି, କିମ୍ବା ହୁଏତ ଆପଣ ଟିକେ ଟିକେ ତା ଭିତରକୁ ମାନେ ଏକୁ ଜାଣିଦେଲେ, ହଠାତ୍ ପଢିଦେଲେ ଯେ ସବୁ ଯାକ ହେଇଯିବ ସେମିତି ବି ନୁହେଁ। ଅନ୍ତତଃ କିଛି କିଛିଟା ଆମେ ତା ଭିତରକୁ ଜାଣିବାକୁ, ଆମ ଯୋଉ ଭିତରକୁ ଆସିଲାଣି କିଛି କିଛି ଆମେ ଅନ୍ତତଃ ଜାଣିବାକୁ ଆମେ ଚେଷ୍ଟା କରୁଛୁ, ଟିକେ ଟିକେ ବୁଝିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସବୁବେଳେ ଗୋଟିଏ ଜିନିଷ, ଏତେ ବଡ ବଡ ଜିନିଷକୁ ଧରିକିରି ଯେ ମୁଁ କାମରେ ଲଗେଇଦେବି, ମୁଁ ତାହା ନୁହେଁ। ଆମର ଶକ୍ତି ସାମର୍ଥ୍ୟ ଭିତରେ ଅଛି କଣ ନା ଗୋଟିଏ ଜିନିଷ ଅଛି, ଇଟା ଯୋଡ଼ିକିରି କିଛି ମିସ୍ତ୍ରୀ ଅଛନ୍ତି, କୌଣସି ପ୍ରକାର ଏଇଭଳିଆ ଗୋଟେ କିଛି ଦିନ ଭିତରେ ଘର ଥର କରିଦେବେ, ତାକୁ ଇଏ କରିଦେବେ। କିନ୍ତୁ ମନେ କରନ୍ତୁ ଟେକ୍ନୋଲୋଜି, କିଛି ଦିନ ପୂର୍ବରୁ ଗୋଟେ ଟେକ୍ନୋଲୋଜି 5 ତାଲା ଘରଟା ତିଆରି କରିବା ପାଇଁ ସମୟ 8 ଘଣ୍ଟା ଲାଗୁଛି। ଗୋଟେ 5 ତାଲା ଘର ତିଆରି କରିବା ପାଇଁ 8 ଘଣ୍ଟା ଲାଗୁଛି। ଆପଣ କେବେ କଳ୍ପନା କରିଛନ୍ତି 8 ଘଣ୍ଟା ଭିତରେ ମାନେ ଇଏ ଆପଣଙ୍କ ଭାଷାରେ ଯୋଉ ସୂତା ଧରା ହେଇପାରିଥିବ କି? ଲୋକଙ୍କୁ ଡାକି ସୂତା ଧରା ହବ, ତାପରେ ଖୋଳା ଖୋଳି ହବ, କେବେ ହବ ଠିକ ନାହିଁ। କିନ୍ତୁ ଟେକ୍ନୋଲୋଜି ସେଇଭଳିଆ ଡେଭଲପ କଲାଣି। ମିଲିଟାରୀ ଲୋକ ଯେତେବେଳେ ଯାଇକିରି ପହଞ୍ଚିବେ, ଗୋଟେ ବ୍ରିଜ ତିଆରି ହବ, ଆରେ ବ୍ରିଜଟା ସିନା ତିଆରି ହବ ଏଇ ଜାଗାରେ ଯାଉଛି, ଇଏ ଗାଁରୁ ସିଏ ଗାଁକୁ ତିଆରି କରୁଛନ୍ତି, ତାଙ୍କୁ ଯିବା ଆସିବା ପାଇଁ ସୁବିଧା ହଉଛି। କିନ୍ତୁ ଯେତେବେଳେ ମିଲିଟାରୀ ମାନେ ଯାଉଛନ୍ତି କାମ କରିବା ପାଇଁ, ତାଙ୍କ ଅପରେସନ ପାଇଁ ଯାଉଛନ୍ତି, କୋଉ ଜାଗାରେ ବ୍ରିଜ ଲାଗିବ ତାର ଠିକ ଠିକଣା ଅଛି? ସିଏ କଣ 5 କିଲୋମିଟର ଦୂରରୁ ଆସିକିରି ତାକୁ ଗାଡି ଚଲେଇ ଚଲେଇ ଧୀରେ ଧୀରେ ଯିବେ? ସେଇଭଳିଆ ମାନେ ସେତେବେଳକୁ ହେଲା ବେଳକୁ ଶତ୍ରୁପକ୍ଷ ବମ୍ ପକେଇକିରି ମାଡ଼ି ବୁଡ଼ି ନେଇ ପଳେଇ ଯାଇଥିବେ। ତେଣୁ ଫଟକିରି ନେଇକି ଯାଉଛନ୍ତି, ଯେମିତି ଆପଣ ନେଇକି ଯାଉଛନ୍ତି, ଯେମିତି ଘର ତିଆରି କରି ଆପଣଙ୍କର ଇଏ ନାହିଁ, ଛତାଟି ନେଇକି ଯାଉଛନ୍ତି, ଫଟକିରି ଟଙ୍ଗେଇ ଦେଲେ, ତା ଭିତରେ ବେପାର କରୁଥିଲେ, ଆସିକିରି ପହଞ୍ଚିଲେ। ଆଉ ଦୋକାନ କରିବା ଦରକାର ନାହିଁ, ଆପଣଙ୍କର ରହିଛି ରେଡି ହେଇକି ରହିଛି ଗୋଟେ ମାନେ ଯେମିତି ଟ୍ରଲିଟାଇ ଅଛି, ଟ୍ରଲି ଉପରେ ଦହିବରା ଆଳୁଦମ ଏଡୁ ସେଡୁ ନଦୀ ଦେଲେ, ଚଲେଇକିରି ଚାଲିଗଲେ, ପୁରା ମାନେ କଣ ବେଞ୍ଚ ଚେୟାର ଧରିକିରି ପାଣି ସହ ନେଇକିରି ପହଞ୍ଚିଗଲେ, ଠିଆ ହେଇଗଲେ, ବିକ୍ରି କଲେ। ଯେତେବେଳେ ଆସିକିରି ପହଞ୍ଚିଲେ ଆପଣଙ୍କର କାମ ସରିଲା, ଉଠେଇଲେ, ପୁଣି ଚାଲିଲେ। ସେଇଭଳିଆ ଟେକ୍ନୋଲୋଜି ଭିତରକୁ ଆସିକିରି ପହଞ୍ଚିଲେଣି। ତେଣୁ ସେଇଭଳି ଟେକ୍ନୋଲୋଜି ହେବା ପାଇଁ କଣ ହବ? ଆପଣ କହିବେ ନାଇଁ ଏଇଟା ହବ ଏମିତି, ମାନେ ଏତେ ମହଣ ଘିଅ ହବ, ରାଧା ନାଚିବେ, 60 ମହଣ ଘିଅ ହବ, ରାଧା ନାଚିବେ, ସରିଲା, ଏ ମାନେ ନାହିଁ। ତେଣୁ ସେଥିପାଇଁ ଧୀରେ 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 ଆମକୁ କରିଚାଲିବାକୁ ପଡିବ। କେବେ ହବ, କାହାର ହବ, ସେ କଥା ଛାଡ଼ି ଦିଅନ୍ତୁ, ଆପଣଙ୍କର ହଉ। ତେଣୁ ଆମେ ଅନ୍ତତଃ ସେଇ ଜିନିଷଟା ଶ୍ରୀ ଅରବିନ୍ଦ ମା ଆମକୁ ଦେଖେଇ ଦେବା ପାଇଁ ଆସିଥିଲେ, କହିଦେବା ପାଇଁ ଆସିଥିଲେ। That is what is happening. ଯାହା ହଉ, ସେ ଯୋଉ ଚାରୋଟି ଲାଇନକୁ ଆମେ ଆଉ ତା ଭିତରକୁ ଆଉ ଟିକେ ଦେଖିବା। Or it may be it is a luminous force, ଯାହାକୁ ଆମେ ଆଲୋଚନା କଲା, ସେ ଯୋଉ ଜ୍ୟୋତିର୍ମୟ ଜ୍ଞାନ କଥା କହୁଛନ୍ତି, luminous force that comes down, bringing with it a new enlightenment. ସେ ଯୋଉ ଶକ୍ତିଟା ଆସୁଛି, ଆପଣଙ୍କ ଭିତରେ ଶକ୍ତି ହଉଛି, କେତେବେଳେ ହଉଛି? ବର୍ତ୍ତମାନ ଆପଣ ଖାଇନାହାନ୍ତି, ଘର ଭିତରେ ବସିଛନ୍ତି, ଶକ୍ତି ନାହିଁ। ଯେତେବେଳେ 12ଟା ବେଳେ ଖାଇଥିଲେ କିମ୍ବା 4ଟା ବେଳେ ଟିକେ ଚା ଜଳଖିଆ ଖାଇଥିଲେ, କଣ ଗୋଟେ କରିଥିଲେ, ଶକ୍ତି ସରିଗଲାଣି। ପୁଣି ଯେତେବେଳେ ଖାଇଦେଇ ସାରିଲା ପରେ କଣ ହବ? ପୁଣି ଶକ୍ତି ଆସିଯିବ। କିନ୍ତୁ ଏଠି ସେ ଶକ୍ତିକି ଆପଣ ଦେଖି ନଉନାହାନ୍ତି, ଦେଖିପାରୁନାହାନ୍ତି। କିନ୍ତୁ ସିଏ ଯୋଉ ଶକ୍ତି ଆସିବ, କଣ ହଉଛି? ବ୍ରିଙ୍ଗସ୍ ୱିଥ୍, କମ୍ସ ଡାଉନ୍, ତଳକୁ ଓହ୍ଲେଇ ଆସୁଛି, bringing with it a new enlightenment, ନୂଆ ଔଜ୍ଜଲ୍ୟ, ଜ୍ୟୋତିଷ୍ମାନତା ନେଇକିରି ଆସିବ। From the higher domains where କଣ ହଉଛନ୍ତି, knowing is not the result of the intellectuation. ଯେତେବେଳେ ଏଠି ଆମେ ବସୁଛୁ, ଆପଣ ଜାଣିଲେ କେମିତି ନା ମୋର ଏକ୍ସପିରିଏନ୍ସ ଥିଲା, ମୁଁ ପଢିଥିଲି। ଏବେ କିଛି ସମୟ ପୂର୍ବରୁ ଯେମିତି ହଉଥିଲା, ଗୋଟେ ବାଗେଶ୍ୱର ବାବା, ସେ ଜାଣିଥିଲେ ଏମିତି ହଉଛି, ମୁଁ ଦେଖେଇ ଦଉଥିଲେ। ସେମିତି ନାହିଁ, ହୁଏତ ଗୋଟେ ସେ ଚେତନାକୁ ଯାଇଥିବେ। ନହେଲେ ଆପଣ ଯେମିତି ସରିଗଲା ପରେ ମୁଁ ଏଇଟା ଜାଣିଥିଲି ବା ଏଇଆ ହବାକୁ ଯାଉଛି, ତୁ ଜାଣିଥିଲୁ ଯେ ବନ୍ଦ କଲୁନି। ସେଟା ବୁଝନ୍ତୁ, ହଜାର ହଜାର ଲୋକ ଯଦି ଏଥିରେ ଜାଣିଥିଲେ ବନ୍ଦ କଲୁନି, ସିଗ୍ନାଲ ଦେଲୁନି। ତୋ ସିଗ୍ନାଲ ଉପରେ କଣ ଚାଲିବ? ଗୋଟେ ସିଷ୍ଟମ ଚାଲିବ କି? କିଛି ଦିନ ପୂର୍ବରୁ ଯେମିତି ଗୋଟେ ବାବା କହିଲେ, ମୁଁ ଏଠି ଦେଖିପାରୁଛି ଇଏ ଆ ତଳେ ପ୍ରତ୍ନତତ୍ତ୍ୱବିଦ ବାଲା ରାଖ ଫଳ ପ୍ରଚୁର ପରିମାଣରେ ସୁନା ଏଠି କଣ କରୁଛି, ଆ ଭିତରେ ରହିଛି। ତ ସିଏ ଗୋଟେ ଡ୍ରାମା ହେଲା, ଖୋଳି ପକେଇଲେ, ସବୁ ଯାକ ବନ୍ଦ, ଲକ୍ଷ ଲକ୍ଷ ଲୋକ ଗଲେ ଦେଖିବା ପାଇଁ। ଦେଖିଲା ବେଳକୁ ଠୋସ୍ ଠାସ୍ କିଛି ନାହିଁ। ତେଣୁ ସେଇଭଳିଆ ହଉଛି ହାୟର ଡୋମେନ୍ସ, ଯୋଉଥିରେ ହଉଛି knowledge is not result of intellectuation, intellectual। ସେଥିରୁ ଇଣ୍ଟେଲେକ୍ଚୁଆଲ ଏ ଜ୍ଞାନଟା ଆସିନାହିଁ। ତାର କୋଉଠୁ ଆସୁଛି? But the spontaneous action of some supramental facilities. ସେ ଯୋଉ ଜ୍ଞାନଟା ଆସିକରି ପହଞ୍ଚୁଛି, ସେଟା ସ୍ୱତଃପ୍ରବୃତ୍ତ ଆସୁଛି, ସୁପ୍ରାମେଣ୍ଟାଲ ଫାକଲ୍ଟିଜରୁ ଆସୁଛି। Knowledge settles into the consciousness of the being, filling the illumination of the and felicity. ସେଇ ଯୋଉ ଜ୍ଞାନ ଆସୁଛି, ସେଇ ଯୋଉ ଜ୍ୟୋତିର୍ମୟତା ଆସୁଛି, ଏ ଯୋଉ ଅନ୍ଧାର, ଏ ଯୋଉ ନିମ୍ନ ଚେତନା, ତାକୁ ଆଲୋକିତ କରିଦଉଛି, ଜ୍ୟୋତିର୍ମୟତା ହଉଛି, ଶକ୍ତିରେ ଭରି ଦଉଛି। Filling it with illumination and କଣ ହଉଛି, ଫେଲିସିଟି, ଜ୍ୟୋତିର୍ମୟତାରେ ଏବଂ ଆନନ୍ଦରେ ତାକୁ ଭରି ଦଉଛି, ସେ ଆସିକରି ପହଞ୍ଚୁଛି। This manifestation of the power of higher knowledge. ଶକ୍ତି ପରେ ଆମେ ଯେମିତି ପଢିଛନ୍ତି, ହାୟର ନଲେଜ, ସେ ଯୋଉ ଉଚ୍ଚତର ଜ୍ଞାନର ଯୋଉ ଶକ୍ତି, ସେ ଯେତେବେଳେ ମାନିଫେଷ୍ଟ କରିଯାଉଛି, ସେତେବେଳେ କଣ ହଉଛି? Often sets off a visionary movement, ଦେଖେଇ ଦଉଛି, ଆଉ ସେ ଲୁଚିକିରି ରହୁନି। ଯୋଉ ନଲେଜଟା ଆସୁଛି, ଆପଣ ନଲେଜଟା ବୋଲିକିରି କେମିତି କହୁଛନ୍ତି? ଆପଣ ଯାଉଛନ୍ତି, ଆପଣଙ୍କ ନଲେଜଟା କିଏ କଣ ମାପୁଛି? ହୁଏତ କିଛି ଲୋକ ଆପଣଙ୍କୁ ଜାଣିଛନ୍ତି, ୟୁନିଭର୍ସିଟି ଡିଗ୍ରୀ ଅଛନ୍ତି କିମ୍ବା ଆପଣ ଜ୍ଞାନୀ ଲୋକ, ଲେଖା ଲେଖି କରୁଛନ୍ତି, ପଢାପଢି କରୁଛନ୍ତି, ଭାଷଣ ଦଉଛନ୍ତି, ଠିକ ଠାକ ଅଛି। କିନ୍ତୁ ସେଇ ଯୋଉ ତେଜଦୀପ୍ତତା ଯେତେବେଳେ ଡେଭଲପ କରିବା ଆରମ୍ଭ କରିବ, ସେତେବେଳେ ଅଟୋମେଟିକାଲି, ସ୍ପଣ୍ଟାନିୟସଲି, ଯୋଉ ଶବ୍ଦ ଆମେ ୟୁଜ କରୁଛନ୍ତି, spontaneously manifestation of the power of higher knowledge. Higher knowledge, ଇଏ ନଲେଜ, ହାୟର ନଲେଜ, ନଲେଜ ପୁଣି K, capital K, higher knowledge ଯେତେବେଳେ ଆସିକରି ପହଞ୍ଚୁଛି, often sets off a visionary movement, ଦେଖାଯାଉଛି, ଦେଖେଇ ଦଉଛି, ପ୍ରକାଶ୍ୟ, visionary movement in the physical nature, ଏହା ଭିତରେ ଫିଜିକାଲ ନେଚରକୁ ଦେଖେଇ ଦଉଛି, which is accustomed to the working of the mind at a lower key. ମନଟା ଯୋଉଠି ତଳେ ବସିକିରି କାମ କରୁଛି, ତଳରେ ଯାହା ଯାଉଛି, ସିଏ ତା ଆସିକିରି ମାଇଣ୍ଡ ଉପରେ କାମ କରିବା ଆରମ୍ଭ କରୁଛି। ତାପରେ ଇଲୁମିନେସନ ଆସୁଛି, ଫେଲିସିଟି ଆସୁଛି। Nature which accustomed to the working of the ଯୋଉ ଫିଜିକାଲ ନେଚର, ତା ଉପରେ ଆସି ଯେତେବେଳେ କାମ କରୁଛି, ଭିଜନାରୀ ଦେଖାଯାଉଛି ପରିବର୍ତ୍ତନ। ସେ ଯୋଉ ଲୁଚିକିରି ରହିଥିଲା, ଅନ୍ଧାରରେ ରହିଥିଲା, ସେଗୁଡ଼ା ସବୁ ଯାକ ବଦଳି ଯିବା ଆରମ୍ଭ କରୁଛି। ସେଇ ନଲେଜ ଆସିକିରି ପହଞ୍ଚି with all radiation, luminosity, felicity, ଆରି ଭିତରେ ଆସି ବଦଳେଇ ଦେବା ଆରମ୍ଭ କରୁଛି। ତେଣୁ ହାୟର ମାଇଣ୍ଡ, ହାୟର ନଲେଜଟା ଆସୁଛି, ହାୟର ଫୋର୍ସ ଆସୁଛି, ଲୋୟର ନେଚରରେ ଯୋଉ ଯେତେବେଳେ ମାଇଣ୍ଡ ଯୋଉ କାମ କରୁଛି, ତାକୁ ଇଲୁମିନେଟ୍ କରୁଛି, ତାକୁ ପ୍ରସ୍ତାରିତ କରୁଛି, ବିସ୍ତାରିତ କରୁଛି, ଜ୍ୟୋତିର୍ମୟ କରୁଛି। It takes time for it to adjust itself into the movement of the greater power. ସମୟ ତ ଦରକାର। ସେ ହଠାତ୍ ଆସି ପହଞ୍ଚିବ, ଆପଣ ତାକୁ ଆକ୍ସେପ୍ଟ କରିନେବେ? ଏତେ ବର୍ଷ ହେଲାଣି ଆମେ ଧରି ଜାଣିଲେଣି, ଶ୍ରୀ ଅରବିନ୍ଦଙ୍କୁ ଜାଣିଲେଣି, ଫିଲୋସଫି ପଢିଲେଣି, ସବୁ କଲେଣି, କିନ୍ତୁ ହଠାତ୍ ଆମେ ଆକ୍ସେପ୍ଟ କରିନେଉଛୁ, ଗ୍ରହଣ କରିନେଉଛୁ? ସେଇ ଜିନିଷ ଭିତରେ ଆମେ ରହୁଛୁ। ଏପର୍ଯ୍ୟନ୍ତ ମଧ୍ୟ ବଦଳି ଦୁନିଆରେ ବଦଳୁଛୁ, ଭିନ୍ନ ଭିନ୍ନ ଲାଙ୍ଗୁଏଜ ଜାଣିଛୁ, କାରଣ ଜ୍ଞାନ ଇଏ ରଖିଛୁ। ଅଧିକାଂଶ ସମୟରେ ଆପଣମାନେ ଆମମାନଙ୍କୁ ଲୋକମାନେ ଗୋଟେ once upon a time, once upon a time, ବର୍ତ୍ତମାନ ଟିକେ ଟିକେ ସେ ବଦଳି ଗଲାଣି। କହୁଛନ୍ତି କଣ ନା ପୂର୍ଣ୍ଣଯୋଗ କରୁଛନ୍ତି କିଏ ସେ ନା କିଏ କହୁଛନ୍ତି ନା କିଛି ଇଣ୍ଟେଲେକ୍ଚୁଆଲ ବସିକି ସେଠି କଣ କରୁଛୁ ପଢୁଛନ୍ତି। ଲୋକଙ୍କର ଧାରଣା ଥିଲା, that's what they told. କିଛି ଇଣ୍ଟେଲେକ୍ଚୁଆଲ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ବୋଲିକିରି କଣ ଯେମିତି କହୁଛନ୍ତି, ଜ୍ଞାନୀ ଲୋକ is a relative term. ମାଙ୍କୁ ଯେମିତି ଜଣେ ଯାଇକିରି ପଚାରୁଛନ୍ତି, ମା, ଆପଣଙ୍କୁ ଜଣେ ସେ ଜଣେ ଗଲା ଦେଖା କରିବା ପାଇଁ। ତେଣୁ ସିଏ ଗେଟ୍ କିପର ଛାଡ଼ିବାକୁ ରାଜି ନୁହଁ। ସେ ସେଠୁ ତାର ଇଏ କରିଦେଲା, ଗୋଟେ ତାର ଭିଜିଟିଂ କାର୍ଡ ଗୋଟେ ପଠେଇଦେଲା। କହିଲେ, କହିବୁ ଯେ ଗୋଟେ ଜ୍ଞାନୀ ଲୋକ ଦେଖା କରିବାକୁ ଆସିଛନ୍ତି। ମା ବସିଛନ୍ତି, ଦରୱାନ ଯାଇକିରି ଖବର ଦଉଛି, ମା, ଜଣେ ଜ୍ଞାନୀ ଲୋକ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ।
ବା ସ୍ପଣ୍ଟାନିୟସଲି କହୁଛନ୍ତି। ଅଜ୍ଞାନର ଦୁନିଆରେ ଜ୍ଞାନୀ ଆସିଲେ କୋଉଠୁ? ଏ ତ ଦୁନିଆ ସାରା ହଉଛି ଅଜ୍ଞାନ, ଅନ୍ଧ ଦେଶେ ଗଲି ଦର୍ପଣ ବି। ତା ଭିତରେ ଗୋଟେ ଜ୍ଞାନୀ ଲୋକ କୋଉଠୁ ଆସିଲା? ସେ ଲୋକ କହୁଛି ମୁଁ ପିଏଚଡି କରିଛି, ଡିଲିଟ୍ କରିଛି, ପ୍ରଫେସର। ଆରେ କେତେ କୋଟି ପ୍ରଫେସର ଅଛନ୍ତି, କଣ ଅସୁବିଧା ଅଛି? କିନ୍ତୁ ଜ୍ଞାନ କାହିଁ? ସେଇ ଯୋଉ ଜ୍ଞାନ, ଯୋଉ ଜ୍ଞାନ ପାଇଁ ଆସୁଛି, ଯୋଉଟା କ୍ୱିଭର କରୁଛି, ଇଲୁମିନେସନ ଆଣୁଛି, ଫେଲିସିଟି ଆଣୁଛି, ସିଏ କାହିଁ? ସେ ଜ୍ଞାନଟା କାହିଁ? ସେ ଜ୍ଞାନଟା ଯେତେବେଳେ ଆସୁଛି, ଖାଲି ଜ୍ଞାନ ଆସୁନି, ତା ପଛପଟରେ ରେଡିଏସନ, ଯେମିତି ମାନେ ଧୂମକେତୁର ଯେମିତି ପୁଚ୍ଛ ଅଛି, ସେ ଯେମିତି ସେଇଭଳିଆ ନେଇକରି ଆସୁଛି, ପ୍ଲାବନ ନେଇକରି ଆସୁଛି। ପ୍ରବେଶ କରିସାରିଲା ବେଳକୁ ତା ପାଇଁ ବେସ୍ ନାହିଁ। ଆରେ ଆପଣଙ୍କର ତ ବେସ୍ ଅଛି, ମୋର ତ ବେସ୍ ଅଛି, ମୁଁ ତ ୟୁନିଭର୍ସିଟି ଡିଗ୍ରୀ 7ଟା କୋଶ୍ଚିନ୍ ପଢି ଦେଇଛି, 5ଟା ସରିଗଲା। ମୁଁ 7ଟା କୋଶ୍ଚିନ୍ ଘୋଷିଛି, ମୋର ଲକି, ମୋ ଭାଗ୍ୟ ଭଲ ଯେ 5ଟା କୋଶ୍ଚିନ୍ ପଢି ତାକୁ ଘୋଷି ଦେଇଛି, ବସି 80 ନମ୍ବର ରଖିଦେଇ ପଳେଇ ଆସିଲି। ୟୁନିଭର୍ସିଟିରେ କଣ ହଉଛି ନା ମୁଁ ହଉଛି ଗୋଲ୍ଡ ମେଡାଲିଷ୍ଟ। ତା ମାନେ କଣ? ମୁଁ ପାଠ ପଢିଛି, ତା ଭିତରକୁ ଯାଇଛି। ୟୁନିଭର୍ସିଟିରେ ସ୍ପେଶାଲ ଲାଇଫ ଡିଭାଇନ ଗୋଟେ ସ୍ପେଶାଲ ଅଛି, ପେପର ଅଛି, ତାକୁ ପଢିଛନ୍ତି। ପଢିଛନ୍ତି ମାନେ କଣ? ସିଏ କଣ ପଢିଛନ୍ତି ନା ବୁଝିଛନ୍ତି? ସିଏ ପଢିକିରି ଗୋଟେ ନୋଟ ଦେଇ ଦେଇଥିଲା। ଆବହମାନ କାଳରୁ ଗୋଟେ ପ୍ରଫେସର ଗୋଟେ ନୋଟ ଦେଇ ଦେଇଥିଲା। ସେ ନୋଟ ଚାଲିଛି, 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 10ଟା କୋଶ୍ଚିନ୍ ହାପା ରାଣ୍ଡମଲି 10ଟା କୋଶ୍ଚିନ୍ରୁ 5 6ଟା ଆସୁଛି, ତା 4ଟା ଲେଖିବେ। ତେଣୁ ସେ 10ଟା କୋଶ୍ଚିନ୍ ଯିଏ 5ଟା ପଢିଥିଲା, ଲକିଲି ସେ 5ଟା ଜାଗା ଯଦି ପଢିଗଲା, ସେ ତାର ଆସିକରି କରିଦେଲା, ସବୁ ଜାଣି ସରିଲା। ଯିଏ 10ଟା ପଢିଛି, ଯଦି ସେ ମନେ କରନ୍ତୁ ସେ 5ଟା ଭିତରେ ନ ପଢିଲା, ଯୋଉ ଆର 5ଟା ଅଛି ତା ଭିତରେ ଯଦି ଏପଟ ସେପଟ ହେଇଗଲା, ପିଲାଟା ଟିକେ ଦୁଃଖ କରିବ। କିନ୍ତୁ ଯିଏ 10ଟା ଯାକ ପ୍ରସ୍ତୁତ ହେଇକରି ପଢିଛି, ଯାଇଛି, ସେଇ 10ଟା ସମୁଦାୟ ତ 10ଟା ତାକୁ ଘୋଷି ଦେଇଛି, ଆପଣ ଯାହା ପଢିବ ଲେଖିବେ ଆଉ କଣ ଅଛି? ତେଣୁ ସେ ଲେଖିଦେଲା, ଲେଖିଲା ଗୋଲ୍ଡ ମେଡାଲିଷ୍ଟ। ତାକୁ ଆପଣ କହିପାରିବେନି ଯେ ସେଇ ଲାଇଫ ଡିଭାଇନ ହେଉଛି 10ଟା କୋଶ୍ଚିନ୍ର ସମାହାର। ତାକୁ ଯେତେବେଳେ ପଚାରିବେ, ତୁ ଗୋଲ୍ଡ ମେଡାଲିଷ୍ଟ, ଲାଇଫ ଡିଭାଇନ ବିଷୟରେ ଟିକେ କହିବୁ? ମୁଁ କଣ ଜାଣିଛି? ମୁଁ ସେଇ 10ଟା କୋଶ୍ଚିନ୍ ପଢିଥିଲି। ଆଉ ତୁ ଜାଣିଛୁ ନା ତୋର କଣ ହଉଥିଲା? ମୁଁ କାହିଁ ଜାଣିବି, ମୋ ପ୍ରଫେସର ଦେଇଥିଲେ। ସେ ପ୍ରଫେସର ନା ତା ମୋ ଗୁରୁ ଦେଇଥିଲେ। ଏମିତି ହେଇକି ଯିଏ ଯେ କୋଶ୍ଚିନ୍ ତାକୁ ଯିଏ ଲେଖିକି ଦେଇଥିଲା, ସିଏ କେବେଠାରୁ ଡେଡ୍ ଆଣ୍ଡ ଗନ୍, ସିଏ କେବେଠାରୁ ଚାଲିଗଲେଣି। କିନ୍ତୁ ତାଙ୍କର ଯୋଉ ଜେରକ୍ସ କପି ଏବେ ବି ଦୁନିଆରେ ଚାଲିଛି। ତାକୁ ନେଇକରି କଣ କରିବେ? ତାକୁ କଣ କହିବେ ଆପଣ? ଜ୍ଞାନ ଏଇସବୁ ଜିନିଷ ନେଇକରି ଆସୁଛି। ତାପରେ କହୁଛି ଜ୍ଞାନଟାକୁ ଇଟ୍ ଟେକ୍ସ ଟାଇମ୍ କଣ ହଉଛନ୍ତି, for it to adjust itself to the movement of the greater power. ସେ ଯୋଉ ଗତିଶୀଳ ଯୋଉ ଉଚ୍ଚତର ଶକ୍ତି ଅଛି, ମହତ୍ତର ଶକ୍ତି ଅଛି, ସିଏ ଏଠି ଆସି କାମ କରିବ, ସେଥିପାଇଁ ତ ସମୟ ଲାଗିବ। ଆଧାର ତ ପ୍ରସ୍ତୁତ ହେବା ଦରକାର। ବିଭୀଷଣ ଥିଲେ, ବେଶ ଦେଇଦେଲେ ହନୁମାନଙ୍କୁ କାମ କରିବା ପାଇଁ, ରାମଚନ୍ଦ୍ରଙ୍କ ପାଇଁ ସୁବିଧା ହେଇଗଲା। ତା ମାନେ ନୁହେଁ ଯେ ରାମଚନ୍ଦ୍ର ଜାଣିନଥିଲେ, ଯାହା ହଉ ସେ ସୁବିଧା ହେଇଗଲା। ଠିକ ସେଇଭଳିଆ ଯେତେବେଳେ ବେସଟା ଅଛି, ଇଣ୍ଡେକ୍ସ ଆସି ଠିଆ ହବ, କାମ କରିବ, ଏଠୁ ସମୟ ଲାଗିବ। The burning of the increasing light of knowledge, ସିଏ ଆସିକରି ଗ୍ରେଟର ପାୱାର। ତାପରେ କହୁଛନ୍ତି the burning of the increasing light of knowledge. ସେଇ ଯୋଉ ଇନକ୍ରିଜିଂ ଲାଇଟ୍ ଅଫ ନଲେଜ, ଦିନକୁ ଦିନ ସେ ବିସ୍ତାରିତ ହବ, ବିଶାଳ ହବ, ଜ୍ଞାନଦୀପ୍ତ ହବ, ତେଜଦୀପ୍ତ ହବ, କାମ କରିବା ଆରମ୍ଭ କରିବ, ଜଳିବା ଆରମ୍ଭ କରିବ। ସେଥିପାଇଁ କଣ କରିବ? ବେସଟା ପ୍ରସ୍ତୁତ ହେବା ଦରକାର। ଏକାଥରେ ନେଇ ଧୀରେ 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 ପ୍ରସ୍ତୁତ ହବ। ଗୋଟାଏ ଦିନ ଯେତେବେଳେ ଆମେ ଆସିକରି ପହଞ୍ଚିଥିଲୁ, ଆପଣ ଆସିକରି ପହଞ୍ଚିଥିଲେ ଏ ଯୋଗ କରିବା ପାଇଁ, ଆପଣ ଏମିତି କଣ ପ୍ରସ୍ତୁତ ହେଇକି ଆସିଥିଲେ? ଧୀରେ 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 ପ୍ରସ୍ତୁତି ଲମ୍ବା ହଉଛି, ପ୍ରତିଦିନ ପ୍ରସ୍ତୁତି ହଉଛି। ଆପଣ କହିବେନି ଯେ ମୁଁ 50 ବର୍ଷ ଆସିକରି ବସିଲିଣି ବୋଲି ମୋ ଆଧାରଟା ପ୍ରସ୍ତୁତ ହେଇଗଲା, ସେମିତି କହିବେନି। ଗୋଟେ ଲୋକ କହିବ ମୋର 8 ଦିନ ଭିତରେ କିଛି ହେଇଯାଉଛି, କାରଣ ସେ ବିଫୋର ଆସିଛି, ତାର ସତ୍ତା ଭିତରେ କୌଣସି ନା କୌଣସି ଗୋଟେ କିଛି ଅଛି ଯେ କି ତାକୁ ଗ୍ରହଣ କରି ନେଉଛି। ତେଣୁ ଆମ ହାତରେ କିଛି ନାହିଁ, ଆମେ ଯୋଉ ଖୋଲା ଦୃଷ୍ଟିରେ ଦେଖୁଛୁ ସେଥିରେ ଆମର କିଛି ନାହିଁ। ତେଣୁ ସେଇ ଦିବ୍ୟ ଫୋର୍ସ, ସେଇ ଯୋଉ ଦିବ୍ୟ ନଲେଜ, ସେଇ ଯୋଉ ଇଲୁମିନେସନ, ଡିଭାଇନ ୱିଜଡମ, ଏଇସବୁ ଜିନିଷ ଆସି କାମ କରିବ। ସେଥିପାଇଁ ତ ପ୍ରସ୍ତୁତ ହେବା ଦରକାର। ଆଣ୍ଡ ସେ ତାର କାମ ହଉଛି ସେଇଆ, ସେ ଆସିକରି ପହଞ୍ଚିବ, ଆଧାର ପ୍ରସ୍ତୁତ ହବ, ଇଲୁମିନେସନ ହବ, କନସିୟସନେସଟା ଫାଷ୍ଟ ହବ, ଏଇସବୁ ଜିନିଷ ହବା ପାଇଁ ତ ହବ, ସେଇଥିପାଇଁ ତାରି ହଉଛି କାମ। ଆଉ ତାକୁ ଯଦି କରିବା ପାଇଁ ଏଇସବୁ ଜିନିଷକୁ ଜାଣି ସାରିଲା ପରେ ଆପଣ କହିବେ ନାହିଁ, ଏ ଯେମିତି ମାନେ ହେଇଯିବ, ଏମିତି ଗୋଟେ ମାନେ କାଜୁଆଲି ନେଇଯିବେ, କଲି କାଲି ନେଇଯିବେ। ସେଥିପାଇଁ ତ ପ୍ରସ୍ତୁତ ହେବା ପାଇଁ ପଡିବ। ଆପଣ କହିବେ ହଁ ମୋର ହେଇଗଲା, କେମିତି ହେଇଗଲା? ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି, ଆଜି ଯାହା ପଢୁଛନ୍ତି ତାର ପର ଷ୍ଟେପକୁ, ତାର ପର ଲାଇନରେ ଆଉ କିଛି ନୂଆ ଜିନିଷ ଲେଖା ହେଇଛି। କେମିତି କଣ ଆସୁଛି? Body is a pedestal. ସେ ବଡି ଯା ପେଡିଷ୍ଟଲ ଯେତେବେଳେ ତିଆରି, ବଡିଟା ତିଆରି ହେଇଗଲା ପରେ ଫୋର୍ସ ଆସୁଛି, ନଲେଜ ଆସୁଛି, ୱିଜଡମ ଆସୁଛି। ମୂଳରୁ ବଡି ତିଆରି ହେଇନି, ସେ କେମିତି କଣ ଆସିବ? ଯାହା ହଉ, ବନ୍ଦେ ମାତରମ୍, ଗୁଡ ନାଇଟ୍, ଧନ୍ୟବାଦ।